ଆଉ ସେମିତି କିଛି ସିଚୁଏସନ୍ ହେଇଥିଲା ଯୋଉଥିପାଇଁ ଆମକୁ ହଠାତ୍ ମ୍ୟାରେଜ କରିବାକୁ ପଡ଼ିଲା। 9 ମାସର ଭଲ ପାଇବା ଥିଲା ମାତ୍ର 9 ମାସ। ତାଙ୍କର ଟିକେ ଘରେ ହାଇ ଫାଇ, ଆମର ଟିକେ ଲୋ, ଯେହେତୁ ଆମର ମିଡିଲ କ୍ଲାସ ଚାଷୀ ଘର, ଟିକେ କାମ ଅଧିକ ଲୋ, ତ ସେ ପାରିବେ କି ନାହିଁ ସେଥିପାଇଁ ବି ଡର ଥିଲା। ହେଲେ ତାପରେ ବି ସିଏ ପାରିଲେ ଆଉ ସମସ୍ତଙ୍କୁ ବି ଭଲ ପାଇ ପାରିଲେ, ସମସ୍ତଙ୍କ ସହିତ ମିଶି ପାରିଲେ, ସମସ୍ତଙ୍କ ସହିତ ମିଶିକି ରହିଲେ ଆଉ ସବୁ କାମ କରିପାରିଲେ।
କେତେ ଏଜ୍ ଭାଉଜ ହେଇଥିଲା ବାହାଘର?
ମୋର 19 ହେଇଥିଲା।
ମାନେ ଆଗରୁ ମୋ ଭିଡିଓ ଦେଖନ୍ତି, ହେଲେ କେବେ କଥା ହେଇନାହାନ୍ତି।
ତ କିଛି ଦିନ ଗଲା ପରେ ସିଏ ମୋତେ ଜଣାଇଲେ କି ମୁଁ ତାଙ୍କୁ ଭଲ ପାଉଛି। ତ ମୁଁ ବି କହିଲି ମୁଁ ଟିକେ ଟାଇମ୍ ନେବି। ତ ଟାଇମ୍ ନେଇ ସାରିଲା ପରେ ମୁଁ ବି କିଛି ଜଣଙ୍କୁ ମାନେ କଥା ହେଲି ସାଙ୍ଗସାଥି ସହିତ। ତାପରେ ଡିସାଇଡ୍ କଲି କି ନା ଠିକ୍।
ହଁ, ତାପରେ ନମ୍ବର ଦେଲେ, ହେଲେ ଗୋଟେ ସର୍ତ୍ତ ରଖିଲେ।
ସେ ସର୍ତ୍ତଟା ଥିଲା କି ମୁଁ ଯେତେବେଳେ ମେସେଜ କରିବି ସେତେବେଳେ ସାଙ୍ଗେ ସାଙ୍ଗେ କରିବ, ଆଉ ଯଦି 5-10 ମିନିଟ୍ ଲେଟ୍ ହେଇଯାଉଛି ତାହେଲେ
ତମ ଦେଖିବା, ତାହେଲେ ତମେ ଆଉ ରିପ୍ଲାଏ ଦବନି, ଆଉ ତମେ କେବେ ଫାଷ୍ଟ କରିବନି।
ଦିଦି ଆଗ ତାଙ୍କୁ ପଚାରିଲେ କି ତମର ଚୁଟକି ଭିତରେ କିଛି ଅଛି କି? ସିଏ ନାଇଁ କହିଲେ ଜଷ୍ଟ ଆମେ ଫ୍ରେଣ୍ଡ। ତ ମୁଁ ବି ଦିଦି ମତେ ଯେହେତୁ କହିଲେ ଛୁଆ ତୋ ଭିତରେ କିଛି ଅଛି କି, ଯଦି ଅଛି ମତେ କିଛି କହ। ବଟ୍ ମୁଁ କହିନଥିଲି, ମୁଁ ଜାଣିଛି ଦିଦି ବହୁତ ଜୋରେ ରାଗିବ, ଆଉ ସେଥିପାଇଁ ମୁଁ ମନା କରିଥିଲି, ମୁଁ ନାଇଁ ଆମେ ଜଷ୍ଟ ଫ୍ରେଣ୍ଡ, ମୋ ବାସ୍ ମାନେ ବେଷ୍ଟ ଫ୍ରେଣ୍ଡ ଭଳିଆ। ମୁଁ ଯୋଉ ଫେକ୍ ଆଇଡିଟା ଖୋଲିଥିଲି, ସେ ଫେକ୍ ଆଇଡିରେ ଯୋଉ ମେସେଜଟା କଲି, କେମିତି କ'ଣ ମୁଁ ଜାଣିନି, ଦିଦି ଜାଣିଦେଇଥିଲେ ଯେ ମୁଁ ଜଣଙ୍କୁ ମେସେଜ କରୁଛି। ମାଇଁକି ବି କହିଲି, ମୁଁ କହିଲି ମାଇଁ ମୁଁ ଟିକେ ଆସୁଛି, ସାଙ୍ଗମାନେ ଆସିଛନ୍ତି, ମୁଁ ଏଠି ଆସୁଛି ମାର୍କେଟରୁ। ତ ମୁଁ ପଳେଇ ଆସିଲି। ତାପରେ ଆସିକି ବେଶୀ ଟାଇମ୍ ବି ନୁହଁ, 5ରୁ 10 ମିନିଟ୍ ଆମେ ଦେଖା ହେଇଛୁ। ସେଇ ଟାଇମ୍ରେ ରିଲ୍ସ କରିଛୁ, ଫଟୋ ଉଠେଇଛୁ ଯାହା ବି। ତାପରେ ପୁଣି ରିଟର୍ନ, ମାନେ ପୁଣି ରିଟର୍ନ।
ଟୋଟାଲ ମ୍ୟାରେଜ ପରେ ହିଁ ପୋଷ୍ଟ କଲୁ। ଆଉ ଯୋଉଦିନ ମୁଁ ଦେଖା କରିବାକୁ ଯିବି ହେଲା, ସେଦିନ ପୁରା ରାତି ସାରା ମୋର ମନରେ ଡାଉଟ୍, ମାନେ ମୁଁ ଫୋନରେ ଦେଖିଛି, ସିଏ ବି ମତେ ଫୋନରେ ଦେଖିଛନ୍ତି, କାଳେ ରିଏଲରେ ଦେଖିଲା ପରେ ସିଏ ପୁଣି ମାନେ ରାଜି ନ ହେଇପାରିବେ କି, ତ ଏମିତି ଡର ଥିଲା। ମୋର ଯୋଉ ଭଳିଆ ଟାଇପର ଝିଅ ଦରକାର ଥିଲା, ତାପରେ ମୁଁ ଯେମିତି ମତେ ଦେଖିଲେ ମୁଁ ଭାବିଲି ଆଉ କିଏ ହେଇଥିଲେ ଆସିକି ହକ୍ କରିବେ କି ଚେକ୍ କରିବେ କଣ କରିବେ, ହେଲେ ସିଏ ଆସିକି ପ୍ରଥମେ ମତେ ଜୁହାର ହେଲେ ସମସ୍ତଙ୍କ ଆଗରେ। ଆମେ ଯିବାର ପ୍ଲାନିଂ ନଥିଲା, ହେଲେ ଆମେ ଯୋଉଦିନ ମୁଁ ଏଠୁ ରାତିରୁ ବାହାରିଲି 2ଟାରୁ, ତାପରେ ସେଇଦିନ ବି ମୋ ଜେଜେଙ୍କର ଡେଥ୍ ହେଇଗଲା। ତାପରେ ବି ମୁଁ ପଛଘୁଞ୍ଚା ଦେଲିନି, କାହିଁକି ନା ମୁଁ ଏଠି ଯେହେତୁ କଥା ଦେଇଦେଇଛି, ଆଉ କଣ୍ଟାକ୍ଟ କିଛି ବି ହେଇପାରୁନଥିଲା। କଥା ଦେଇଦେଇଛି କାଳେ ମୁଁ ନ ଯିବି ସେ ଲଭ୍ଟାକୁ ଭୁଲ ପ୍ରମାଣ କରିବେ ନା। ତ ତାପରେ ସାଙ୍ଗଠୁ ଧାର କଲି, ଧାର କରିକି 15,000 ଦିନ 15,000 ଯୋଗାଡ଼ କଲି ସେଇଦିନ ରାତିରେ ଯୋଗାଡ଼ କରିକି ମାନେ ରାତାରାତି ବାହାରିଲା ପରେ ଆମେ ଆସିକି ପହଞ୍ଚିଗଲୁ, 7ଟା ବାଜିଗଲା, ହେଲେ ଆସିଲେନି। 8ଟା ବାଜିଗଲା ଆସିଲେନି, 9ଟା ବାଜିଗଲା ଆସିଲେନି। ଆମେ ଜଷ୍ଟ ପଳେଇବା ପାଇଁ ଯାଉଥିଲୁ ତ ଫୋନ ଆସିଲା କି ଆସ, ଆଉ ମାନେ ବ୍ରିଜ ତଳକୁ ଆସ, ମୁଁ ପହଞ୍ଚି ସାରିଛି। ଯାଜପୁର ପହଞ୍ଚିବା ପୂର୍ବରୁ ଆଙ୍କର ମାନେ ତାଙ୍କ ଦିଦି ଡାଉଟ୍ କରିସାରିଥିଲେ, ତାଙ୍କ ଭାଇ ସମସ୍ତେ ଡାଉଟ୍ କରିକି କଲ୍ ଖାଲି ମେଞ୍ଚା ମେଞ୍ଚା ଭିଡିଓ କଲ୍ କରିକି ପ୍ରୁଫ୍ ଦେଖାଅ।
ବେଶୀ କଲ୍ କଲେ, କୁଆଡେ ଯାଇଛ ସତ କୁହ, ଭିଡିଓ କଲ୍ କର, ଏବେ ଦେଖାଅ। ମୁଁ ମିଛରେ ଖାଲି ଏତିକି କହିଦେଇଥିଲି ମୁଁ ଏ ସାଇଡ୍ କୁ ଆସିନି, ମୁଁ ସେ ସାଇଡ୍ କୁ ଯାଇଛି, ମାନେ ଦୀଘା ସାଇଡ୍ କୁ ଯାଇଛି। ତ ବଞ୍ଚିଗଲି ଏଥିପାଇଁ, ଧରା ପଇଲିନି, କାହିଁକିନା ମୁଁ ଦୀଘା ଯଦି ନ କହିଥାନ୍ତି ସେମାନେ ଦୀଘା ସାଇଡ୍ରେ ମତେ ଖୋଜିଲେ, ମାନେ ସେ ସାଇଡ୍ରେ। ମୁଁ ଆସିଲି କୋଉ ସାଇଡ୍କୁ?
ସେ ରିଟର୍ନ କରିକି ଦୀଘା ଗଲେ, ଦୀଘା ଖୋଜିବା
ବାଲିଆପାଳ ଦେଇକି ପଳେଇଲେ, ମୁଁ ଏପଟେ ଜଳେଶ୍ୱର ଦେଇକି ବାଲେଶ୍ୱର ଦେଇକି ଆସିଲି। ସିଏ
ଆପଣ ତାଙ୍କୁ ନେଇକି ପଳେଇ ଆସିଲେ?
ହଁ, ନେଇକି ଆସିଲୁ, କୋର୍ଟ ମ୍ୟାରେଜ କଲୁ। ହଁ, ଯିବେନି। ତାପରେ ମୁଁ ଫାଷ୍ଟ ତାଙ୍କ ସିମ୍ କାଢିଲି।
ମାନେ ଏତେ ଜୋରେ ଫୋନ ଆଇଲା, ପୁଣି ମୋ ସାଙ୍ଗଟା ଫୋନ କରି କହିଲା କି ତୋ ଭାଇ ଦିଦି ବହୁତ ଜୋରେ ରାଗିକି ଅଛନ୍ତି ନା, ତୁ ପଳେଇ ଆନୁ, ତୁ ମୋବାଇଲ ଆଉ ମତେ ଫୋନ କରିବୁ। ସିଏ ଡରରେ ସେଠି ଥରୁଥାଏ।
ତାପରେ ସେଇଦିନ ରାତିରେ ମତେ ଗୋଟେ ଖରାପ ଲାଗିଲା, କଣ ପାଇଁ ତାଙ୍କ ଜିଜୁ ଯିଏ ସେ ମେସେଜ କଲେ କି ତାଙ୍କ ମା ବିଷ ପିଇ ଦେଇଛନ୍ତି, ଆଉ ବିଷ ପିଇ ଦେଇଛନ୍ତି ସେଟା ତ ମୁଁ ସେତେବେଳେ ଜାଣିନଥିଲି, ମାନେ କହିଲେ ମୁଁ ସିରିୟସ ହେଇଗଲି, ବିଷ ପିଇ ଦେଇଛନ୍ତି, ଆଉ କାନ୍ଦି କାନ୍ଦି ସମସ୍ତେ ପୁରା ସେତେବେଳକୁ ରାତି ପାଖାପାଖି 11ଟା 12ଟା ଉପରେ ହେଲାଣି।
ସେମାନେ ଭାବୁଛନ୍ତି କଣ ଯେ ଇଏ ନେଇନାହାନ୍ତି, ସିଓର ହେଇଗଲେ ଝିଅକୁ କିଡନାପ ହେଇଛି।
ଶୋଇପଡ଼ିଛି ନିଦରେ, ସକାଳୁ ମୋ ଫ୍ରେଣ୍ଡସ୍ ମାନେ ଡାକିଲେ ତମ ଘରେ ଯାଇକି ପହଞ୍ଚିଲେଣି ତାଙ୍କ ଘର ଲୋକ।
ତାଙ୍କ ଘରେ ପୁରା ରିଲେଟିଭ ଫୁଲ।
ରିଲେଟିଭ ଫୁଲ ଯେତେବେଳେ ସିଏ ପଚାରି ପଚାରିକି ଆସିଛନ୍ତି ଯେ ସ୍ୱସ୍ତିକ ସାମଲ। ହଁ, ଜାଣିନାହାନ୍ତି।
ସିଏ ମାନେ
ଆମ ଘରେ ହଠାତ୍ ଜାଣିଲେ ଏମିତି ଏମିତି କଥା। ଆମ ଘରକୁ ମୁଁ କହିକି ଯାଇଛି ଭୁବନେଶ୍ୱର ଡେଥ୍ କରିଛନ୍ତି, ଆମ ଘରେ କହୁଛନ୍ତି ସିଏ ଭୁବନେଶ୍ୱର ଯାଇଛି, ତମେ ମିଛ କହୁଛ। ହେଲେ ଆଙ୍କ ଘର ଲୋକ ସେଠୁ ଡାଉଟ୍ କଲେ ଯେ ନାଇଁ ଆଙ୍କ ଘର ଲୋକ ବୋଧେ ସ୍ୱାମୀ ଲୁଚେଇଛନ୍ତି କୋଉଠି କୋଉଠି। ତାପରେ ସବୁ ଘର ସର୍ଚ୍ଚ କଲେ, ଆମ ଘର ଲୋକ ଦେଖେଇଲେ, ତାପରେ ମତେ ଫୋନ କଲେ, ମୁଁ କହିଲି ଭୁବନେଶ୍ୱରରେ ଅଛି, ଯାଉଛି ବାଟରୁ। ତାପରେ ସିଏ କହିଲେ ହଉ ରୁହ, ସିଏ ଆସୁଛି ଭୁବନେଶ୍ୱରରୁ, ବସନ୍ତୁ। ତାପରେ ସମସ୍ତଙ୍କୁ ଆମ ଘରେ ବସେଇଲେ, ୱେଟ୍ କଲେ। ହେଲେ ଘଣ୍ଟେ ଗଲା, 2 ଘଣ୍ଟା ଗଲା, ମୁଁ ଆଉ ଆସିଲିନି। ତ ସିଏ ତାଙ୍କ ଘର ଲୋକ ବିଗିଡ଼ିଲେ, କହିଲେ କେତେବେଳେ ଆସିବେ, ଭୁବନେଶ୍ୱର ତ ଏଇଠୁ ଅଳ୍ପ ବାଟ।
ବିଗିଡ଼ିକି ମାନେ ଦିଦି ଯେହେତୁ ପୁରା ଫାୟାର ହେଇଯାଇଥିଲା ତ।
ଗାଳି ଗୁଲଜ କରିକି ବି ଯାଇଥିଲେ। କେବଳ ଗୋଟେ ଶୁଣିବା ପାଇଁ ଚାହୁଁଥିଲେ। ପୋଲିସ ସବୁ କିଛି ପଚାରିଲେ ଯେ ତମେ ତାଙ୍କ ଘର ଦେଖିଛ, ତମ ଏଜ୍ କେତେ, ତମେ ତାଙ୍କ ସହିତ ଲଭ୍ କରିଛ, ତମେ ରହିପାରିବ, ଏମିତି ବହୁତ କିଛି କ୍ୱେଶ୍ଚନ୍ ପଚାରୁଥିଲେ। ମୁଁ ତାପରେ ବି ଧୈର୍ଯ୍ୟ ସହିତ ରଖିକି, ସେତେବେଳେ ମାନେ ଏପଟେ ଯିବି ନା ସେପଟେ ଯିବି, ସେତେବେଳେ ସିଚୁଏସନ୍ ମାନେ ଏମିତି ହେଇଯାଇଥିଲା, ମୁଁ ମାନେ ସେତେବେଳେ ପୁରା ନଈରେ ବୁଡ଼ିଲା ଭଳିଆ ମୋତେ ଲାଗୁଥିଲା, କାହିଁକି ନା ମାମା ମୋ ଗୋଡ଼ ତଳେ ଥିଲେ, ଏପଟେ ଇଏ ମୋ ସାଇଡ୍ରେ ଥିଲେ, ମାନେ ମୁଁ କ'ଣ କରିବି ସେତେବେଳେ ନିଜେ ବି ବୁଝିପାରୁନଥିଲି।
ଆଉ ତାପରେ ସିଏ ରାଜି ହେଇଗଲେ କି ମୁଁ ମୋ ଭାଗ୍ୟ ନେଇକି ଆସିଛି ଆଉ ମୁଁ
ଯୋଉଠି ଆସିଛି ସେଇଠି ରହିବି। ଖାଲି ମାସ
ବନ୍ଧୁବାନ୍ଧବ ଆଉ ଗାଁ ସାହି ପଡ଼ିଶା କୁହନ୍ତି, ବାପା ବି ଘରକୁ ବାହାରିଲେନି କିଛି ଦିନ। ସମସ୍ତେ ବହୁତ ଲୋକ ବହୁତ କଥା କହିଲେ କି ଇଏ ଅଜାତି ଝିଅ, ଜାତି ନୁହଁ, ଏମିତି ବହୁତ ଲୋକ ବହୁତ କଥା କହିଲେ, ତ ସବୁ ସହିବାକୁ ପଡ଼ିଲା।
ମୁଁ କଲେଜ ଯାଉଥିଲି, ଗୋଟେ ଟ୍ରୋଲ ହେଇଥିଲା। ମୁଁ କଲେଜ ଯାଉଥିଲି, ସେଇଟା ଆମ ବ୍ୟାକଗ୍ରାଉଣ୍ଡ ଥିଲା, ଘରର ବ୍ୟାକଗ୍ରାଉଣ୍ଡ ଥିଲା, ଯୋଉଟା ଗଛ ମାନେ ପତ୍ର, ଆଉ ସେଇ ଟାଇମରେ ବର୍ଷା ଦିନ ଯେହେତୁ କଅଁଳିଆ ଘାସ ସବୁ ପୁରା ବିଲ ଚାଷ ଜମି ଜାଣିଥିବେ, ତ ସେଇଟାକୁ ନେଇକି ଗୋଟେ ଟ୍ରୋଲ ହେଇଥିଲା। କିନ୍ତୁ ସେଇଟା ଆକ୍ଚୁଆଲି ଆମେ ସ୍ୱାମୀ ସ୍ତ୍ରୀ, ମୁଁ ଏତିକି କହିବାକୁ ଚାହିଁବି ସମସ୍ତଙ୍କୁ, ସେ ଭିଡ଼ିଓ ଯିଏ ବି ଦେଖିଥିବେ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୁହଁ। ସବୁଠୁ ବଡ଼ ମାନେ ଇଏ କ୍ୱେଶ୍ଚନ୍ ଯୋଉଟା ସବୁବେଳେ ଆସେ, ସେଟା ହଉଛି ବେବି ପ୍ଲାନିଂ। ତ ମୁଁ ଏତିକି କହିବି ମାନେ ଯେ ଆମ ଏଜ୍ ବହୁତ କମ୍, ମ୍ୟାରେଜ ସିଚୁଏସନ୍ ଅନୁସାରେ ହେଇଛି। ଆମେ ଚାହୁଁଛୁ ବହୁତ କିଛି ଷ୍ଟ୍ରଗଲ୍ କରିବା, ଷ୍ଟ୍ରଗଲ୍ କରିକି ସକ୍ସେସ୍ ହେଇସାରିଲା ପରେ ଆମେ ସେଇଟା ଭାବିବୁ।
ଜଣ ପରସ୍ପରକୁ ପ୍ୟାର ସେ କ'ଣ ଡାକନ୍ତି?
ମୁଁ ଡାକେ ଗେଲୁ।
ମୁଁ ବାବୁ ଡାକେ। ତାଙ୍କ ନାଁ ବାବୁ, କିନ୍ତୁ ମୁଁ ବାବୁ ଡାକେ।
ପ୍ରେମ ସପ୍ତାହ ଆସୁଛି, କିନ୍ତୁ ତା ପୂର୍ବରୁ ମୋ ପାଖରେ ଆଜି ପ୍ରେମୀ ଯୁଗଳ ଅଛନ୍ତି ଆଉ ବାହା ବି ହେଇସାରିଲେଣି। ଆପଣ ତାଙ୍କୁ ଦମ୍ପତି ବୋଲି କହିପାରିବେ। ଆପଣ ତାଙ୍କୁ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ବହୁତ ଭଲ ପାଇବା ଦିଅନ୍ତି। ଅନେକ ଜାଗାରେ ଟ୍ରୋଲ୍ ମଧ୍ୟ ହେଇଛନ୍ତି ଦୁଇ ଜଣ, କିନ୍ତୁ ଆଜି ପର୍ଯ୍ୟନ୍ତ ନିଜ ବୈବାହିକ ଜୀବନକୁ ବହୁତ ସୁଖରେ ଅତିବାହିତ କରୁଛନ୍ତି। ବାହାଘର ବହୁତ କଷ୍ଟରେ ହେଇଥିଲା, ଆଉ ଅନେକ କଷ୍ଟ ପରେ ବି ବର୍ଷକର ବାହାଘର ସେ କମ୍ପ୍ଲିଟ୍ କରିଛନ୍ତି। ଆଉ ଦୁଇ ଜଣଙ୍କ ଭିତରେ ଭଲ ପାଇବା କେତେ ଦିନ ରହିବ, ସେ ବିଷୟରେ ମଧ୍ୟ କଥା ହେବା। ମୋ ପାଖରେ ଅଛନ୍ତି ଆପଣମାନଙ୍କର ମଧ୍ୟ ଫେଭରେଟ୍, ମୋର ବି ଫେଭରେଟ୍ ସ୍ୱସ୍ତିକ ଭାଇ ଆଉ ଚୁଟକି ଭାଉଜ। ଚୁଟକି ନାଁଟା କେତେ ସୁନ୍ଦର ହେଇଛି ନା, ମୁଁ ବି ସେଇଟା ଭାବୁଥିଲି। ତାଙ୍କ ଦୁଇ ଜଣଙ୍କ ସହିତ କଥା ହେବା ଯେ କେମିତି ତାଙ୍କ ବୈବାହିକ ଜୀବନ ଚାଲିଛି ଏବଂ କେମିତି ସେ ନିଜ ରାସ୍ତାକୁ କ୍ଲିଅର କରିକି ଦୁଇ ଜଣ ବାହା ହେଇଥିଲେ। ଆପଣ ଦେଖିପାରୁଥିବେ ଦୁଇ ଜଣ ମୋ ପାଖରେ ଅଛନ୍ତି। ବହୁତ କଷ୍ଟରେ ମୋତେ ସେ ଦୁଇ ଜଣ ମିଳିଛନ୍ତି ଅବଶ୍ୟ। ତାଙ୍କ ସହିତ କଥା ହେବା। ଦୁଇ ଜଣ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ବହୁତ ସୁନ୍ଦର।
Thank you, ତମଠୁ କମ୍।
ଆଚ୍ଛା, ଆପଣ ଦୁଇ ଜଣଙ୍କର ମାନେ ବାହାଘର କେତେ ବର୍ଷ ହେଇଗଲାଣି?
ଦେଢ଼ ବର୍ଷ ପାଖାପାଖି ହେବ ଆଜ୍ଞା।
ଦେଢ଼ ବର୍ଷ ପାଖାପାଖି।
ୱାନ୍ ଇୟର୍ କମ୍ପ୍ଲିଟ୍ ହେଇକି 3 ମାସରେ ଚାଲିଛି ଆଉ।
ଲାଇଫ୍ ଭଲ ଚାଲୁଛି?
ହଁ, ବହୁତ ବେଟର୍।
ଭାଇ ଖୁସିରେ ରଖୁଛନ୍ତି?
ବହୁତ।
ବହୁତ ଖୁସି?
ହଁ।
ଆଚ୍ଛା, ନୂଆ ନୂଆ ଖୁସିରେ ରଖୁଥିବେ ଯଦି?
ନାଇଁ, ସେମିତି କିଛି ନାହିଁ। ମୋ ଜାଣିବାରେ ସିଏ ତ ସେମିତି ନୁହନ୍ତି କେବେ ବି। ଆଉ ମୁଁ ଏତିକି ଜାଣିଛି, ସିଏ ମୋତେ ମାନେ ଆଣିଛନ୍ତି ମାନେ ସିଏ ମୋତେ ଲାଇଫ୍ ଟାଇମ୍ ଖୁସିରେ ରଖିବେ, ଆଉ ମୋର ଏଇଟା ବିଶ୍ୱାସ ବି ଅଛି।
ଭାଇ, ଆପଣ ଯେତେବେଳେ ବାହା ହେଲେ କେତେ ବର୍ଷର କ'ଣ ଭଲ ପାଇବା ଥିଲା ଆଉ?
8ରୁ 9 ମନ୍ଥ ଥିଲା। ଆଉ ସେମିତି କିଛି ସିଚୁଏସନ୍ ହେଇଥିଲା ଯେଉଁଥିପାଇଁ ଆମକୁ ହଠାତ୍ ମ୍ୟାରେଜ୍ କରିବାକୁ ପଡ଼ିଲା। 9 ମାସର ଭଲ ପାଇବା ଥିଲା ମାତ୍ର।
ମାତ୍ର?
9 ମାସ।
9 ମନ୍ଥ।
ମାତ୍ର 9 ମାସରେ?
ଆଜ୍ଞା।
ଡିସାଇଡ୍ କରିଦେଲେ ବାହା ହେବେ ବୋଲି? କେମିତି ମାନେ 9 ମାସରେ କେମିତି, ମାନେ କ'ଣ ଏମିତି ହେଇଗଲା ଦ୍ୟାଟ୍ 9 ମାସରେ ବାହାଘର ବୋଲି?
ହରେଇବାର ଡର ଥିଲା, ମେନ୍ କଥା ହେଲା ହରେଇବାର ଡର ଆଉ
ତାଙ୍କର ହରେଇବାର ଡର, ମୋର ବି ହରେଇବାର ଡର ଥିଲା।
ଦୁଇ ଜଣଙ୍କୁ ହରେଇବାର ଡର ଥିଲା। କାହିଁକି ହରେଇବାର ଡର ଥିଲା? ଭଲ ତ ପାଉଥିଲେ।
ଭଲ ପାଉଥିଲୁ, କାହିଁ ମାନେ କିଛି ପ୍ରୋବ୍ଲେମ୍ ଆସିବ ସିଏ ମାନେ କହି ତ ହେବନି ନା, ତ ସେମିତି କିଛି ସିଚୁଏସନ୍ ବି ଥିଲା, ଆମକୁ ଏମିତି କାମ କରିବା ପାଇଁ ପଡ଼ିଲା, ହଁ।
ଆଚ୍ଛା, ଆପଣ ଦୁଇ ଜଣଙ୍କୁ ମୁଁ ଦେଖିଛି ଭାଉଜ କଲେଜ ମଧ୍ୟ ଯାଆନ୍ତି, ପାଠ ପଢ଼ା ଏବେ କମ୍ପ୍ଲିଟ୍ ନା କ'ଣ?
ହଁ, ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଜ୍ଞା।
ଭାଇ, ପାଠ ପଢ଼ା, ଶାଶୁ ଶ୍ୱଶୁର ଏସବୁ ମେଣ୍ଟେନ୍ ଭାଉଜ କରିପାରୁଛନ୍ତି?
ମାନେ ସିଏ ତ କହିବାକୁ ଗଲେ ଫାଷ୍ଟରୁ କିଛି ବି ଜାଣିନଥିଲେ। ମାନେ ତାଙ୍କ ଘରେ ସିଏ କେବେ ରାନ୍ଧା ରାନ୍ଧି ରୋଷେଇ କେବେ କରିନଥିଲେ, ବାସ୍ ଜାଣିଥିଲେ, ଶିଖିଥିଲେ। ମାନେ ପ୍ରଥମ ଥର ସିଏ ଯେତେବେଳେ ଆସିଲେ ମୁଁ ବି ଡରିକି ଥିଲି କି ଯେହେତୁ ଆମର ବଡ଼ ଫ୍ୟାମିଲି, 9 ଜଣ 10 ଜଣ ହେଲେଣି ଫ୍ୟାମିଲିରେ, ଆଡ଼ଜଷ୍ଟ କରିକି ଚଳିପାରିବେ କି ନାହିଁ। ଆଉ ତାଙ୍କର ଟିକେ ଘରେ ହାଇ ଫାଇ, ଆମର ଟିକେ ଲୋ, ଯେହେତୁ ଆମର ମିଡ଼ିଲ୍ କ୍ଲାସ୍ ଚାଷୀ ଘର, ଟିକେ କାମ ଅଧିକ ଲୋ, ତ ସିଏ ପାରିବେ କି ନାହିଁ ସେଥିପାଇଁ ବି ଡର ଥିଲା। ହେଲେ ତାପରେ ବି ସିଏ ପାରିଲେ ଆଉ ସମସ୍ତଙ୍କୁ ବି ଭଲ ପାଇପାରିଲେ, ସମସ୍ତଙ୍କ ସହିତ ମିଶି ପାରିଲେ, ସମସ୍ତଙ୍କ ସହିତ ମିଶିକି ରହିଲେ ଆଉ ସବୁ କାମ କରିପାରିଲେ।
ତାପରେ ଆପଣ ବାଛି ନେଲେ ଯେ ଏଇ ଝିଅ ହିଁ ଆମ ଘର ଚଳେଇବ?
ମୁଁ ଆଗରୁ ଜାଣିଥିଲି, ମୋ କନଫିଡେନ୍ସ ଥିଲା, ହେଲେ ତାପରେ ମନରେ ଡର ଥିଲା କାଳେ ପାରିବେ କି ନାହିଁ ଏତେ ଜଣ ଆଉ ଏତେ କମ୍ ଏଜ୍ରୁ, ମାନେ ଗୋଟେ ଝିଅ ବାହା ହେଇକି ଏତେ ଫ୍ୟାମିଲିକୁ ସମ୍ଭାଳିବା, ରୋଷେଇ କରିବା ଡେଲି, ତାପରେ ପୁଣି ଚୁଲିରେ ରୋଷେଇ କରିବା, ସେଇଟା ଆହୁରି ମୁସ୍କିଲ।
ନିହାତି। କେତେ ଏଜ୍ ଭାଉଜ ହେଇଥିଲା ବାହାଘର?
ମୋର 19 ହେଇଥିଲା।
19ରେ ବାହାଘର ହେଇଗଲା?
ଆଜ୍ଞା।
ଟିକେ ଜଲ୍ଦି ବାହା ହେଇଗଲେ କି? ଆଚ୍ଛା, ଯେ ଆପଣଙ୍କର ଦେଖା ଚାହାଁ କେଉଁଠି ହେଇଥିଲା? ମାନେ ଆପଣ କେମିତି ପରସ୍ପରକୁ ଭେଟିଥିଲେ?
ମୁଁ ବି ଇନଷ୍ଟାଗ୍ରାମରେ ରିଲ୍ସ କରେ ଆଉ ବହୁତ କଷ୍ଟରେ ମୋର ବି ରିଲ୍ସ ଭାଇରାଲ୍ ହେଇଥିଲା। ତାପରେ ତାଙ୍କର ବି ସେତେବେଳେ ଫଲୋଅର୍ସ ଥିଲା 1,54,000, ତ ମୋର ସେତେବେଳେ 30-40 ହଜାର ଥିଲା, ହେଲା କି। ତାପରେ ମୁଁ ବି ଦେଖୁ ଦେଖୁ ତାଙ୍କ ରିଲ୍ସ ମୁଁ ଆଗକୁ ଆସିଲା, ମୁଁ ଲାଇକ୍ ଫଲୋ କଲି। ତାପରେ କିଛି ସମୟ ପରେ ମୁଁ ଅପେକ୍ଷା କରୁଥିଲି କେତେବେଳେ ଆସିବ ଫଲୋ ବ୍ୟାକ୍, ହେଲେ ଆସିନଥିଲା। ମୁଁ ପୁଣି ଅନଫଲୋ କରିଦେଲି ରାଗିକି। ମୁଁ କହିଲି ନା, ହେବନି, ମାନେ ମୋର ଭାବନା ବାହାରେ ଇଏ। ତାପରେ ବହୁତ ଦିନ, ମାସେ 2 ମାସ ଗଲା। ତାପରେ ସିଏ ନିଜ ଆଡ଼ୁ ମୋତେ ଫଲୋ କଲେ। ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଲି। ତାପରେ ମୁଁ ଫଲୋ କରିକି ଡାଇରେକ୍ଟ ମେସେଜ୍ କଲି।
କିଏ କାହାକୁ ମେସେଜ କରିଥିଲେ?
ସିଏ ଆଗ କରିଥିଲେ।
ଭାଇ ଆଗ ମେସେଜ?
ହଁ, ଘର କୋଉଠି, କେମିତି, ମାନେ ଏଜ୍ କେତେ, ସେ ପୁରା ଡାଇରେକ୍ଟ କଥା।
ଆଚ୍ଛା, ଆପଣ ରିପ୍ଲାଏ କେତେ ଦିନରେ ଦେଇଥିଲେ?
ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଥିଲି।
ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଥିଲେ? ଆଚ୍ଛା, ତ ଇନଷ୍ଟାଗ୍ରାମରେ ଫାଷ୍ଟ ଦେଖାଶୁଣାଟା ହେଲା ନା କି? ତାପରେ ଦୁଇ ଜଣ ପରସ୍ପରକୁ ଭଲ କେମିତି ପାଇଲେ?
ଆକ୍ଚୁଆଲି ସିଏ ମୋତେ ଆଗ କହିଲେ କି ମୁଁ ତମକୁ ଲଭ୍
ଆଗରୁ ଜାଣିଥିଲେ, ମାନେ ଆଗରୁ ମୋ ଭିଡ଼ିଓ ଦେଖନ୍ତି, ହେଲେ କେବେ କଥା ହେଇନାହାନ୍ତି।
କଥା ହେଇନଥିଲି। ତ କିଛି ଦିନ ଗଲା ପରେ ସିଏ ମୋତେ ଜଣାଇଲେ କି ମୁଁ ତମକୁ ଭଲ ପାଉଛି। ତ ମୁଁ ବି କହିଲି ମୁଁ ଟିକେ ଟାଇମ୍ ନେବି। ତ ଟାଇମ୍ ନେଇ ସାରିଲା ପରେ ମୁଁ ବି କିଛି ଜଣଙ୍କୁ ମାନେ କଥା ହେଲି ସାଙ୍ଗସାଥି ସହିତ। ତାପରେ ଡିସାଇଡ଼୍ କଲି କି ନା ଠିକ୍।
ଇନଷ୍ଟାଗ୍ରାମରେ କହିଥିଲେ?
ଆଜ୍ଞା।
ପ୍ରପୋଜ ଇନଷ୍ଟାଗ୍ରାମରେ କରିଦେଲେ?
ଆଜ୍ଞା।
ପ୍ରପୋଜ ମୁଁ କଲି। ମୁଁ ପ୍ରପୋଜ କରିବା ପୂର୍ବରୁ ମୁଁ ଫାଷ୍ଟ ଝିଅ କେମିତି ଡିଟେଲ୍ସଟାକୁ ଟିକେ ସଂଗ୍ରହ କଲି। ମୋର ସେଇଠି ବାଲିଆପାଳରେ ଜଣେ ସାଙ୍ଗ ଥିଲେ, ତ ତାଙ୍କ ସାହାଯ୍ୟରେ ମୁଁ ସବୁକିଛି ଜାଣିଲି ତାଙ୍କ ବିଷୟରେ, ଫ୍ୟାମିଲି ବିଷୟରେ ସବୁକିଛି। ତାପରେ ମୋତେ ଲାଗିଲା ଠିକ୍, ଆଉ କିଛି ବି ନାହିଁ, ତାଙ୍କର ପଛରେ କେହି ବୟଫ୍ରେଣ୍ଡ ନାହାନ୍ତି, କିଛି ଚକ୍କର ନାହିଁ। ମୋତେ ପୁରା ଠିକ୍ ଲାଗିଲା। ତ ସେଥିପାଇଁ ମୁଁ କହିଲି ଏଇଟା ଠିକ୍ ହେବ।
ଆଚ୍ଛା, ମାନେ ସବୁ କିଛି ବୁଝି ସାରିକି ଆପଣଙ୍କୁ ସେ କହିଲେ?
ଆଜ୍ଞା।
ଆଚ୍ଛା, ଆପଣ
ଫାଷ୍ଟ ମୁଁ ଡିଟେଲ୍ସ, ମାନେ ଏତେ ଦୂରରେ କ'ଣ ହେଇଥିବ କ'ଣ ନାହିଁ, ଦେଖିବାକୁ ସୁନ୍ଦର ହେଇଗଲେ ତ ଗୋଟେ ମଣିଷ ଭଲ ହେଇପାରିବନି। ତ ଫାଷ୍ଟ ମୁଁ ଡିଟେଲ୍ସ ବୁଝିଥିଲି। ସବୁ ଜାଣି ସାରିଲା ପରେ ହିଁ ମୁଁ ତାପରେ ମେସେଜ୍ କଲି, ଆଗକୁ କଥା ବଢ଼େଇଲି।
କେତେ ଦିନ ପରେ ଆପଣ ଡିଟେଲ୍ସଟା?
ତାପରେ ମୋ ଫ୍ରେଣ୍ଡସ୍ ବି କହିଥିଲେ, ଏମିତିଆ ଝିଅ ତୁ କେବେ ବି ପାଇବୁନୁ, ତ ୟାଠୁ ଭଲ ସୁଯୋଗ ତୋତେ ମିଳିବନି।
ସେଠିକାର ସାଙ୍ଗ କହିଥିଲେ?
ହଁ, ସେଠିକାର ସାଙ୍ଗ କହିଥିଲେ। ମାନେ ଆଜି ପର୍ଯ୍ୟନ୍ତ ତାକୁ କଲେଜରେ କେହି ବି ଅନାନ୍ତିନି, ଡରନ୍ତି ସମସ୍ତେ।
କାହିଁକି ନା ଆକ୍ଚୁଆଲି ମୋ ବଡ଼ ଦିଦି ଯିଏ ଅଛନ୍ତି, ସିଏ ମାନେ ସିଏ ଯାହାକୁ ମ୍ୟାରେଜ୍ କରିଛନ୍ତି, ଯିଏ ଜିଜୁ, ସିଏ ସେଇ କଲେଜରେ ପାଠ ପଢ଼ୁଥିଲେ। ତ ତାଙ୍କ ଥ୍ରୋରୁ ମୁଁ ଯେହେତୁ ସମସ୍ତେ ଜାଣିଛନ୍ତି ମୁଁ ତାଙ୍କ ଶାଳୀ ବୋଲି, ତ ମୋତେ କେହି ବି ଟିକେ ଅନାନ୍ତିନି କି କେହି ବି କିଛି କୁହନ୍ତିନି ଡରରେ।
ଆଚ୍ଛା, ତ ସେଥିପାଇଁ ଆପଣଙ୍କୁ କେହି
ନାଇଁ, ଇନଷ୍ଟାରେ ବି କେହି ମେସେଜ୍ କରନ୍ତିନି। ତାଙ୍କ ସହିତ ମୋର କଥା ମାନେ ଦିନକୁ 5 ମିନିଟ୍ ବି ନୁହଁ। ଆମ ଲଭ୍ ଏମିତି ଥିଲା।
ଆଚ୍ଛା, ତ ଆପଣ ଡିଟେଲ୍ସ ନେଇଗଲେ?
ହଁ, ମୁଁ ଡିଟେଲ୍ସ ସବୁ କିଛି ନେଇଗଲି। ତାପରେ ମୁଁ ହଠାତ୍ କହିଲି ଡାଇରେକ୍ଟ କହିଦେବି, ଆଉ ଏତେ ସେ ଫ୍ରେଣ୍ଡସ୍ ଅଧିକ ଦିନ ରଖିବିନି, ଡାଇରେକ୍ଟ କହିଦେବି।
ନମ୍ବର ଆଣିନଥିଲେ?
ନାଇଁ, ମୁଁ ଇନଷ୍ଟାଗ୍ରାମରେ କହିଲି। କହିସାରିଲା ପରେ ନମ୍ବର ମୁଁ ମୋର ଦେଲି ମେସେଜ୍ କରିବା ପାଇଁ। ହେଲେ ସିଏ ମନା କଲେ କି ନମ୍ବର ଦେଇହେବନି। ମାନେ ତାଙ୍କର ନଥିଲା ଏତେ ଷ୍ଟ୍ରିକ୍ଟ ବହୁତ ଥିଲା ତାଙ୍କ ଫ୍ୟାମିଲିରେ, ତ ସେଥିପାଇଁ ନମ୍ବର ସିଏ ମନା କରିଥିଲେ। ଆଉ ତାପରେ ବହୁତ କିଛି ବହୁତ ସମୟ ପରେ ସିଏ ବି ରାଜି ହେଲେ, ହଁ କହିଲେ, ଆକ୍ସେପ୍ଟ କଲେ।
ତାପରେ ନମ୍ବର ଦେଲେ ନା ନାଇଁ?
ହଁ, ତାପରେ ନମ୍ବର ଦେଲେ, ହେଲେ ଗୋଟେ ସର୍ତ୍ତ ରଖିଲେ।
ଆଚ୍ଛା, ସେ ସର୍ତ୍ତଟା ମୁଁ ତାଙ୍କୁ ପଚାରିବି। କି ସର୍ତ୍ତ ରଖିଥିଲେ?
ସେ ସର୍ତ୍ତଟା ଥିଲା କି ମୁଁ ଯେତେବେଳେ ମେସେଜ୍ କରିବି ସେତେବେଳେ ସାଙ୍ଗେ ସାଙ୍ଗେ କରିବ, ଆଉ ଯଦି 5-10 ମିନିଟ୍ ଲେଟ୍ ହେଇଯାଉଛି ତାହେଲେ
ଯଦି ଲେଟ୍ ହେଇଯାଇଥିବ ତମ ଦେଖିବା, ତାହେଲେ ତମେ ଆଉ ରିପ୍ଲାଏ ଦେବନି, ଆଉ ତମେ କେବେ ଫାଷ୍ଟ କରିବନି, ଅପେକ୍ଷା
କରିବି, ତାପରେ କରିବ।
ମୋବାଇଲ ଥିଲା କି ନାଇଁ ଆପଣଙ୍କ?
ହଁ, ମୋବାଇଲ ଥିଲା। ଜଷ୍ଟ ମୁଁ +3ରେ ହିଁ ମୋବାଇଲ ଆଣିଥିଲି। ମାନେ ତାଙ୍କ ସହିତ ଲଭ୍ ଷ୍ଟାର୍ଟ କିଛି ଦିନ ପୂର୍ବରୁ ମୁଁ ମୋବାଇଲ ଆଣିଥିଲି।
ଚେକ୍ କରୁଥିଲେ ଘରେ?
ହଁ, ଘରେ ସବୁବେଳେ ମୁଁ
ଯେହେତୁ ବଡ଼ ଅଛନ୍ତି, ତାଙ୍କ ଦିଦି ସଦାବେଳେ ଚେକ୍ କରନ୍ତି ମୋବାଇଲ।
ଘରେ ସମସ୍ତେ ଚାହାନ୍ତି ଝିଅ ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ଆଉ ସବୁବେଳେ ଚାହୁଁଥିଲେ ମୁଁ ଯେହେତୁ ସାନ ଝିଅ ବହୁତ ଦିନ ଯା ଘରେ ରୁହେ ଆଉ ଏମିତି ମଜାମସ୍ତି କରି ଖେଳିକି ବୁଲେ। ତାପରେ ସେକେଣ୍ଡ କଥା ହେଉଛି ତାଙ୍କ ଘର ବହୁତ ଦୂର, ଆମ ଘରଠୁ 250 କିଲୋମିଟର ହେଲାଣି ନା, ତ କେବେ ବି ଏ କଥା ପାଇଁ ରାଜି ହେଇନଥାନ୍ତି, କେହି ବି ରାଜି ହେବେନି। ତାପରେ ମୋ ମାମାର ମୁଁ ଯେହେତୁ ସାନ ଝିଅ ନା, ତ ସେଥିପାଇଁ ଆମକୁ ମାନେ କିଛି ବି ସିଚୁଏସନ୍ ଆସିଲା ଯେଉଁଥିପାଇଁ ଏମିତି ଡିସାଇଡ଼୍ ନେବା ପାଇଁ ପଡ଼ିଲା ଆଉ ମ୍ୟାରେଜ୍।
ଆଚ୍ଛା, ମୋତେ ଗୋଟେ କଥା କୁହ, ଭାଉଜ, ଏ ଯେଉଁ ଆପଣଙ୍କର ଯେଉଁ କହିଲେ କି ମୁଁ କଲେଜରେ ମୋତେ ଏଥିପାଇଁ କେହି କହୁନଥିଲେ କାହିଁକିନା ମୋ ଭିଣେଇଙ୍କ ପାଇଁ ମୋତେ ସମସ୍ତେ ଡରୁଥିଲେ।
ବହୁତ ଡରନ୍ତି।
ବହୁତ ଡରନ୍ତି। ତ ଏ ଯେଉଁ ଭଲ ପାଇବାଟା ହେଲା, ବାହାଘର ଯେତେବେଳେ ଡିସିସନ୍ ନେଲେ, ଭିଣେଇ କ'ଣ ରାଜି ହେଲେ ନା ମନା କଲେ ନା ମାରିଲେ ନା କ'ଣ କଲେ?
ନାଇଁ, ଆକ୍ଚୁଆଲି ଫାଷ୍ଟ ତ କିଛି ମାନେ ଜାଣିନଥିଲି, ଟିକେ ଟିକେ ହିଣ୍ଟସ୍ ମାନେ କେମିତି?
କେମିତି ପାଇଲେ ଖବର?
ମୁଁ ଗୋଟେ ରିଲ୍ସ ତାଙ୍କ ସହିତ କୋଲାବରେସନ୍ କରିଦେଇଥିଲି, ଯେଉଁଟାକି ସିଏ ଆକ୍ସେପ୍ଟ କରିଦେଇଥିଲେ। ତ ସେଇଟା ସମସ୍ତେ ଦେଖିଲେ, ମାନେ ସିଏ ନଥିଲେ, କେବଳ ଭିଡ଼ିଓରେ ମୁଁ ଏକା ଥିଲି। ହେଲେ ସେଇଟା ଯେଉଁ ଗୋଟେ ଲଭ୍ ସଙ୍ଗରେ ଥିଲା, ତ ସମସ୍ତେ ଡାଉଟ୍ କଲେ। ତାଙ୍କ ଦିଦି ପଚାରିଲେ ଡାଇରେକ୍ଟ ମୋତେ ବି ତାଙ୍କୁ ବି, କିଛି ଅଛି ଯଦି କୁହ। ସିଏ ବି କିଛି ଶୁଣା ପାଇଥିଲେ କାହାଠୁ।
ତ ଆମେ 2 ଜଣ ରାଜି ହେଇନୁ।
ଦିଦି ତାଙ୍କ ସାଙ୍ଗମାନଙ୍କଠୁ ମାନେ ଫୋନ୍ କରିକି ଆଗେ ବୁଝା ସୁଝା କରିଥିଲା। ତାପରେ କଲା ପରେ ମୋତେ ତାଙ୍କୁ ଆଗେ ଡାଇରେକ୍ଟ ଫୋନ୍ କରି ପଚାରିଲା, ତ ତାଙ୍କୁ ବ୍ଲକ୍ କରିଦେଲା। ମାନେ ମୋ ଫୋନ୍ କରିକି କହିଲେ କି ତମେ
ଆପଣଙ୍କ ଆକାଉଣ୍ଟରୁ ତାଙ୍କୁ ବ୍ଲକ୍ କରିଦେଲେ?
ହଁ, ନାଇଁ, ଦିଦି ଆଗ ତାଙ୍କୁ ପଚାରିଲେ କି ତମର ଚୁଟକି ଭିତରେ କିଛି ଅଛି କି? ସିଏ ନାଇଁ କହିଲେ, କହିଲେ ଜଷ୍ଟ ଆମେ ଫ୍ରେଣ୍ଡ। ତ ମୁଁ ବି ଦିଦି ମୋତେ ଯେହେତୁ କହିଲେ ଛୁଆ ତ ଭିତରେ କିଛି ଅଛି କି, ଯଦି ଅଛି ମୋତେ କିଛି କହ। ବଟ୍ ମୁଁ କହିନଥିଲି, ମୁଁ ଜାଣିଛି ଦିଦି ବହୁତ ଜୋରେ ରାଗିବ, ଆଉ ସେଥିପାଇଁ ମୁଁ ମନା କରିଥିଲି। ମୁଁ କହିଲି ନାଇଁ, ଆମେ ଜଷ୍ଟ ଫ୍ରେଣ୍ଡ, ମୋ ବାସ୍ ମାନେ ବେଷ୍ଟ ଫ୍ରେଣ୍ଡ ଭଳିଆ। ତ ତାପରେ ଦିଦି ତାଙ୍କୁ ବ୍ଲକ୍ କରିଦେଲା ଡାଇରେକ୍ଟ। ନାଇଁ, ୟାଙ୍କୁ କହିଲେ କି, କହିଲେ ତମେ ଚୁଟକିକୁ ବ୍ଲକ୍ କର। ତାପରେ ଇଏ ରିପ୍ଲାଏ ଦେଇଥିଲେ କି ମୁଁ ଚୁଟକିକୁ ବ୍ଲକ୍ କରିବିନି, ଚୁଟକି ଯଦି କହିବ ମୁଁ କରିବି, ହେଲା। ତାପରେ
ଦିଦି ବହୁତ ରାଗି ଯାଇଥିଲେ। ତାପରେ ଏମିତି
ସିଏ ମୋ ଆଇଡ଼ିରୁ ବ୍ଲକ୍ କରିଦେଇଥିଲେ।
ସିଏ ଆପଣଙ୍କ ଆଇଡି ବ୍ଲକ୍ କଲେ?
ବ୍ଲକ୍ କରିଦେଲେ। ତାପରେ ଆଉ କିଛି ବି ଆମେ ମାନେ ମାସେ 2 ମାସ କିଛି ବି କଣ୍ଟାକ୍ଟ ହେଇପାରିଲୁନି। ତା ବହୁତ ଦିନ ୱେଟ୍ ପରେ ଆଉ ଆଙ୍କ ଫୋନ୍ରୁ ତାଙ୍କ ଦିଦି ସିମ୍ଟା ନେଇଯାଇଥିଲେ। କହିଲେ ଯେତେବେଳେ ନେଟ୍
15 ଦିନ ମୋ ମୋବାଇଲରୁ ସିମ୍ ନେଇଯାଇଥିଲେ। ତାପରେ
ଯେତେ ନେଟ୍ ଦରକାର ମୋଠୁ ହଟସ୍ପଟ୍ ନେଇକି ଚଲେଇବୁ, ତୋର ଫୋନ୍ରେ ସିମ୍ ପଡ଼ିବନି।
ତାପରେ ମୁଁ ପୁଣି
ଆଉ ତାଙ୍କ ଇନଷ୍ଟାଗ୍ରାମ ଆଇଡି ଦିଦିଙ୍କ ଫୋନ୍ରେ ଲଗ୍ଇନ୍ କଲେ ସିଏ।
ଏହା ବି ଥିଲା। ତାପରେ କିଛି ଦିନ ଗଲା, କିଛି ଦିନ ଗଲା ପରେ ପୁଣି ଜିଜୁ ଯିଏ ମୋତେ ଟିକେ ସପୋର୍ଟ କରନ୍ତି। ସପୋର୍ଟ ମାନେ କ'ଣ, ଲଭ୍ରେ ନୁହଁ, ବଟ୍ ସବୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଦିଦିଠୁ ବି ମୋତେ ଲାଗେ ମୋତେ ବହୁତ ଭଲ ପାଆନ୍ତି। ତ ସିଏ ସବୁ, ସିଏ ଆକ୍ଚୁଆଲି ସେଇ ମୋବାଇଲ ଆଣିଦେଇଥିଲେ ମୋତେ। ହଁ, ମାନେ ଗ୍ରାଜୁଏସନ୍ ଯାଏ ମୋବାଇଲ ନଥିଲା, ଭାଇ କହିଲେ ବୋଲି ମୋବାଇଲ ଆଇଲା।
ଆଚ୍ଛା, ତାପରେ କଣ୍ଟାକ୍ଟ ପୁଣି କେମିତି ହେଲା?
ତାପରେ କଣ୍ଟାକ୍ଟ ମୁଁ ନିଜେ କଲି, ନିଜେ ମେସେଜ କଲି। ତାପରେ ପୁଣି ଅଲଗା
ନମ୍ବର ସିଏ ଗୋଟେ ତାଙ୍କ ଫ୍ରେଣ୍ଡସ୍ ଆଧାର କାର୍ଡ଼ ନେଇକି ଗୋଟେ ସିମ୍, କଲେଜ ଯାଇଥିଲେ, ଗୋଟେ ସିମ୍ଟେ ନୂଆ କିଣିଲେ, ଯୋଉଟାକି ଲୁଚେଇକି ରଖନ୍ତି। କଲେଜ ଗଲାବେଳେ ଫୋନ୍ରେ ପକେଇ ଦେଇକି ମୋତେ ମେସେଜ କରନ୍ତି।
ଆଉ ଘରକୁ ଆସିଲା ପରେ ପୁଣି ଖୋଲି ଦିଏ ତାକୁ।
ଥିଲା, ହେଲେ ସ୍କୁଟିରେ ସେ କଲେଜ ଯାଆନ୍ତିନି, କାହିଁକିନା ସ୍କୁଟିରେ ପଳେଇଲେ ମାନେ କମ୍ ସମୟ ମୋ ସହିତ କଥା ହେଇପାରିବେ। ସାଇକେଲରେ ଯାଆନ୍ତି ଅଧିକ ବାଟ ରନିଂ କରି।
ଆରେ ଶୁଣ, ସ୍କୁଟିରେ ଗଲେ ମୁଁ ସାଇଁକିନା ଯିବି, କଥା ହେଇପାରିବିନି, ପଳେଇ ଆସିବି। ଆଉ ସାଇକେଲରେ ଗଲେ ଚଲେଇକି ଯେତିକି ବାଟ, 8 କିଲୋମିଟର ଯେହେତୁ କଲେଜ, ଆରାମସେ କଥା ହେଇକି ଯାଇପାରିବି, ଆସିପାରିବି। ତା ଭିତରେ ବି ଜିଜୁ ଫୋନ୍ କରିଦିଅନ୍ତି, ଡର ଥାଏ ଯେ ବିଜି ଦେଖେଇବ କାଳେ, କାହିଁକିନା କେହି ତ ମୋତେ ଫୋନ୍ କରିବେନି। ତ କିଛି ସମୟ କଥା ହେଇକି ପୁଣି କାଟିଦିଏ, ଜିଜୁକୁ ଫୋନ୍ କରିଦିଏ, ହଁ ଭାଇ କ'ଣ କରୁଛ, ମୁଁ କଲେଜ ଯାଉଛି, ଏମିତି।
ଆଚ୍ଛା, ଏଇ ଯେଉଁ 15 ଦିନ କଣ୍ଟାକ୍ଟ ହେଲା ନାହିଁ ଟୋଟାଲ, ଆପଣ ଦୁଇ ଜଣଙ୍କ ମନରେ ସବୁ କ'ଣ ଚାଲିଥିଲା?
ମୁଁ ତ ସବୁବେଳେ ଗୋଟେ କଥା ଭାବୁଥିଲି କି
ଇଏ କଣ୍ଟାକ୍ଟ କରୁନଥିଲେ, ହେଲେ ମାନେ ୟାଙ୍କ ଷ୍ଟାଟସ୍ ଦେଖିକି ମୁଁ ବୁଝିପାରୁଥିଲି, ମାନେ ଦୁଃଖ ଷ୍ଟାଟସ୍ ଦେଉଥିଲେ ସବୁବେଳେ, ମାନେ ମୁଁ ଫେକ୍ ଆଇଡ଼ିରୁ ଚେକ୍ କରୁଥିଲି।
ଆଚ୍ଛା, ଆପଣ ସେଠୁ କ'ଣ କଲେ, କଥା ହେବା ଷ୍ଟାର୍ଟ କଲେ?
ହଁ।
ତାପରେ ଏତେ ସବୁ ଭିତରେ ଘର ଲୋକ ପୁଣି କେମିତି ଜାଣିଲେ?
ଘର ଲୋକ ତାପରେ ବି ଦିଦି ବୁଝାସୁଝା କରିକି ଜାଣି ଦେଇଥିଲେ, ମାନେ ଯେମିତି ହଉ ମୁଁ ତ ଜାଣିନି, ବଟ୍ ଜାଣି ଦେଇଥିଲେ। ତାପରେ ମୁଁ ଯେଉଁ ଫେକ୍ ଆଇଡ଼ିଟା ଖୋଲିଥିଲି, ସେ ଫେକ୍ ଆଇଡ଼ିରେ ଯେଉଁ ମେସେଜଟା କଲି, କେମିତି କ'ଣ ମୁଁ ଜାଣିନି, ଦିଦି ଜାଣି ଦେଇଥିଲେ ଯେ ମୁଁ ଜଣଙ୍କୁ ମେସେଜ୍ କରୁଛି। ଆକ୍ଚୁଆଲି ୟାଙ୍କର ଜଣେ ସାଙ୍ଗ ଥିଲେ, ମାନେ ସନା, ମାନେ ଫଲୋରେ ଥିଲେ। ତ ସିଏ ମୋତେ ମେସେଜ୍ କରିଥାନ୍ତି, ମାନେ ୟାଙ୍କ ନେଇକି କିଛି ଆମେ କଥା ହେଉଥାଉ ଏମିତି ଜଷ୍ଟ। ତ ସିଏ ମେସେଜ୍ କଲା ପରେ ଦିଦି ଜାଣିଦେଲେ ଯେ ହଁ, ୟାଙ୍କ ଭିତରେ ମାନେ କିଛି ତ ଅଛି।
ଏବେ ବି କଥା?
ହଁ, କଥା ହେଉଛନ୍ତି, ଇଏ ହେଉଛନ୍ତି। ତାପରେ ମୁଁ ସେଇ ସନା ଯିଏ, ତାଙ୍କୁ ମେସେଜ୍ କଲି। ମୁଁ କହିଲି ମୋର ଗୋଟେ ନ୍ୟୁ ଆଇଡ଼ି ଖୋଲିଛି, ଏଇ ଆଇଡ଼ିରେ ମୋତେ ମେସେଜ୍ କର। ତ ମୁଁ ଯେମିତି ମୋ ଅରିଜିନାଲ୍ ଆଇଡ଼ିରୁ କରିଦେଲି, ଦିଦି ସାଙ୍ଗେ ସାଙ୍ଗେ ସେଇଠି ଆକ୍ଟିଭ୍ ଥିଲେ, ଦେଖିଦେଲେ। ତ ଦେଖିଦେଲା ପରେ ଏମିତି ଆଉ ଘରେ ଟିକେ ପ୍ରୋବ୍ଲେମ୍ ହେଲା।
କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ ହେଲା ମାନେ ବହୁତ ଗାଳି ଶୁଣିଲେ, ପାଟି ଶୁଣିଲେ, ତାପରେ ବହୁତ କିଛି ହେଲା। ହେଲେ ତାପରେ ବି ମୁଁ ଆଉ କଣ୍ଟାକ୍ଟ କରିପାରିଲିନି ବହୁତ ଦିନ ଯାଏଁ। ତାପରେ ଇଏ ବି ଆଉ ଟୋଟାଲ୍ କଲ୍ କରନ୍ତିନି। ମୁଁ ନିଜ ଆଡ଼ୁ କଲ୍ କରେନି, ଡରିକି କାଳେ ଧରା ପଡ଼ିବେ, ପୁଣି ମାଡ଼ ଖାଇବେ କି କ'ଣ ହେବ, ତ ମୁଁ କଲ୍ କରେନି। ତାପରେ ଇଏ ହଠାତ୍ ଦିନେ କଲ୍ କଲେ, ଆଉ ମାନେ ସେତେବେଳକୁ ବହୁତ ଦିନ ହେଇଯାଇଥିଲା ଲଭ୍। ଆଉ କଲ୍ କଲେ କି ଆମେ କେଉଁଦିନ ଦେଖା ହେଇପାରିବା, ହେଲା କି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତ ରଥ ନା, ଟୋଟାଲ୍ ଦେଖା ହେଇନଥିଲା।
ଦେଖା ନଥିଲା?
ତାପରେ ମୁଁ କହିଲି ରଥଯାତ୍ରା ଦିନ ଆମେ ଦେଖା ହେଇପାରିବା, ମୁଁ ଯିବି ତୁମ ସେଠିକି। ଆଉ ସେ ବି କହିଲେ ହଉ ଠିକ୍ ଅଛି, ରଥଯାତ୍ରା ଦିନ ଦେଖା ହେବ। ତାପରେ ମୁଁ ରଥଯାତ୍ରା ଦିନ ସକାଳୁ ବାହାରିକି ଆସିକି ସାଙ୍ଗ ଘରେ ପହଞ୍ଚିଥିଲି, ମାନେ ବାଲିଆପାଳ। ବାଲିଆପାଳରୁ ଆଙ୍କ ଯେଉଁ ଥାନା ଛକ ସେପଟୁ ସାଇଡ଼୍ ଗୋଟେ ବିଚ୍ ଅଛି।
ଆମ ଘର ଯେଉଁଠି ସେଇଠୁ 15 କିଲୋମିଟର ଦୂରରେ, ମାନେ ମୋ ସାନ ମାଇଁ ଆଉ ତା ଫ୍ୟାମିଲି, ମାନେ ସାନ ମାଇଁ, ମାମୁଁ, ତାଙ୍କର ଦୁଇ ଝିଅ ପୁଅ, ଜାଣ ପିଲା। ତ ସେ ସେଠି ଯେହେତୁ ପାଠ ପଢ଼ୁଥିଲେ, ମାଇଁ ହେରିକା ସେଇଠି ରହୁଥିଲେ। ମୁଁ ପ୍ରାୟ ଟାଇମ୍ 15 ଦିନକୁ ମାସକୁ ଥରେ ଲେଖା ଯାଏ, ଆଉ 8 ଦିନ 10 ଦିନ ରହିକି ଯାଏ। ଆଉ ଠିକ୍ ସେଇ ଟାଇମ୍ରେ ରଥଯାତ୍ରା ଥିଲା। ତ ରଥଯାତ୍ରା ଟାଇମ୍ରେ ସିଏ ଯାଇଥିଲେ ତାଙ୍କ ସାଙ୍ଗ ମ୍ୟାରେଜ୍କୁ। ମ୍ୟାରେଜ୍ କରିସାରିଲା ପରେ ମାନେ ସିଏ ଯେତେବେଳେ ଯାଇଥିଲେ ମୋତେ କହିଲେ, କହିଲେ ମୁଁ ଯେମିତି ହେଲେ ବି ଦେଖା କରିବି, ଆଉ ଦେଖା କରିବାକୁ ତ ମୁଁ ବାଧ୍ୟ ହେଲା, ମୁଁ ଆସିଛି ଏତେ ବାଟରୁ କଷ୍ଟ କରିକି, ଯେମିତି ହେଲେ ବି ଦେଖା କରିବି। କିନ୍ତୁ ସେଦିନ ସିଚୁଏସନ୍ ବହୁତ କ୍ରିଏଟ୍ ଥିଲା, ମାନେ ବହୁତ ସିଚୁଏସନ୍କୁ ମୁଁ ଫେସ୍ କରିକି ଯାଇଛି। କ'ଣ ପାଇଁ? କାହିଁକିନା ସେଦିନ ରଥଯାତ୍ରା ଥିଲା। ମୋତେ ଯେହେତୁ ମାମୁଁ ଝିଅ ମାମୁଁ ନଥିଲେ ସେଠି, ତ ମୋତେ ତାଙ୍କ ଝିଅ ପୁଅକୁ, ମାନେ ଭାଇ ଭଉଣୀକୁ ଟିକେ ବୁଲେଇବା ପାଇଁ, ରଥଯାତ୍ରା ଦେଖିବା ପାଇଁ ନେବାର ଥିଲା। ତ ମୁଁ ସେଇଟାକୁ ମାନେ ରଖିକି ମୁଁ ଭାବିଲି ଆଗ ଦେଖା କରି ଆସିବି, ପଳେଇ ଆସିବି। ଠିକ୍ ସେଇ ଟାଇମ୍ରେ କ'ଣ ହେଲା, ଦିଦି ଘର ପାଖରେ ଥିଲେ। ତ ଦିଦି ଆସୁଥିଲେ ଥାନା ଛକ, ଦିଦି ଆସୁଛନ୍ତି ଇଆଡ଼ୁ, ମୁଁ ପୁଣି ଯିବି କେମିତି ଦେଖା କରିବା ପାଇଁ? ପୁଣି ସେଠୁ ମୋତେ ଆଗକୁ 20 କିଲୋମିଟର ଯିବାର ଅଛି, ମାନେ ବିଚ୍ ପାଖରେ ଆମେ ଦେଖା କରିଥାନ୍ତୁ। ତ ବହୁତ ଡରି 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 କ'ଣ କରିବି କ'ଣ ନାହିଁ। ପୁଣି ଦିଦି ଯାହା ସହିତ, ଯେଉଁ ଭାଇଙ୍କ ସହିତ ଆସିଥିଲେ, ସେ ଭାଇ କହିଲେ ଆମେ ଯାଉଛୁ। ମୁଁ କହିଲି ଦିଦି ବାହାରି ସାରିଲେନି? ନା ହଁ ସେ ବାହାରେ। ମୁଁ କହିଲି ତୁମେ ଗୋଟେ କାମ କର, ଦିଦିକୁ ଟିକେ ସ୍ଲୋ ସ୍ଲୋ ନେଇକି ଆସ, ମୁଁ ଗୋଟେ ମୋ ସାଙ୍ଗର ବର୍ଥଡ଼େ ପାର୍ଟିକି ଯାଉଛି, ବାସ୍ ଯିବି ଆସିବି, ତୁମେ ତା ଭିତରେ ଟିକେ ଦିଦିକୁ ଟିକେ ସ୍ଲୋ। ହଁ, ତ ସିଏ କହିଲେ ହଉ ହଉ। ତ ସିଏ ବି ଜାଣିନାହାନ୍ତି ଯେ ମୁଁ କେଉଁଠି ଯାଉଛି। ସିଏ ଭାବିଲେ ହଁ ବର୍ଥଡ଼େ ପାର୍ଟିକି କେଉଁଠି ଯାଉଥିବ। ମାଇଁକି ବି କହିଲି, ମୁଁ କହିଲି ମାଇଁ ମୁଁ ଟିକେ ଆସୁଛି, ସାଙ୍ଗମାନେ ଆସିଛନ୍ତି, ମୁଁ ଏଇଠି ଆସୁଛି ମାର୍କେଟରୁ। ତ ମୁଁ ପଳେଇ ଆସିଲି। ତାପରେ ଆସିକି ବେଶୀ ଟାଇମ୍ ବି ନୁହଁ, 5ରୁ 10 ମିନିଟ୍ ଆମେ ଦେଖା ହେଇଛୁ। ସେଇ ଟାଇମ୍ରେ ରିଲ୍ସ କରିଛୁ, ଫଟୋ ଉଠେଇଛୁ, ଯାହା ବି। ତାପରେ ପୁଣି ରିଟର୍ନ, ମାନେ ପୁଣି ରିଟର୍ନ।
କରିନୁ ଟୋଟାଲ, ମ୍ୟାରେଜ୍ ପରେ ହିଁ ପୋଷ୍ଟ କଲୁ। ଆଉ ଯେଉଁଦିନ ମୁଁ ଦେଖା କରିବି, ଯେଉଁଦିନ ମୁଁ ଦେଖା କରିବାକୁ ଯିବି ହେଲା, ସେଦିନ ପୁରା ରାତି ସାରା ମୋର ମନରେ ଡାଉଟ୍। ମାନେ ମୁଁ ଫୋନ୍ରେ ଦେଖିଛି, ସିଏ ବି ମୋତେ ଫୋନ୍ରେ ଦେଖିଛନ୍ତି, କାଳେ ରିଏଲ୍ରେ ଦେଖିଲା ପରେ ସିଏ ପୁଣି ମାନେ ରାଜି ନ ହେଇପାରିବେ କି, ତ ଏମିତି ଡର ଥିଲା ବହୁତ।
ଦେଖା ହେବା ଆଗରୁ ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା। ଇଏ କ'ଣ କରୁଛନ୍ତି, ଯେତେବେଳେ ବାଲେଶ୍ୱର ଆସିଛନ୍ତି, ଗୋଟେ ସଙ୍ଗ ନାହିଁ ରାଧେ ଇଏ ମେ ହୁଁ ନା ଗୋଟେ କ'ଣ ଗୀତଟେ,
ସେ ମିଲନା ହେ ତୁମସେ ଆଜ ଆଜ ତୁମେ।
ହଁ, ତାପରେ ମୁଁ ସେମିତି ଷ୍ଟୋରି ଗୋଟେ ପକେଇଥିଲି ଗୋଟେ ହିନ୍ଦୀ ସଙ୍ଗରେ, ସେଇଭଳିଆ ଷ୍ଟୋରି। ତ ଦିଦି ଭାବିଲି ସିଏ ବି ଆସୁଛି ଇଆଡ଼ୁ ଷ୍ଟୋରି ପକଉଛି କି ମୋ ରାଧା ରାଧା କୋଉଠି ଅଛନ୍ତି, ଇଏ ବି ଷ୍ଟୋରି ପକଉଛି।
ଏଥିରେ ବି ମିଲନା ହେ ଷ୍ଟୋରି।
ତ ଦିଦି ସେଇଠୁ ଆହୁରି ଡାଉଟ୍ ଅଧିକ କରିଦେଇଥିଲା। ତାପରେ ହଁ, ଦିଦି ଟୋଟାଲି ଥାନା ଛକରେ ମୁଁ ଯେତେବେଳେ ଥିନି, ଦିଦି ସବୁବେଳେ ମାନେ ଇଏ ରଖୁଥିଲା ଯେ ସେ କୁଆଡ଼େ ଯିବ କି କ'ଣ କରିବ କି। ସେଥିପାଇଁ ଇଭିନିଂରେ କ'ଣ କଲେ ନା, ପଳେଇ ଆସିଲା ରଥଯାତ୍ରା ଦିନ, କାଡ଼େ ଦେଖା ହେବ କି, ମେଳା ଭିତରେ କେଉଁଠି ଦେଖା ହେଇପାରିବ କି ଦିଦି। ସେଥିପାଇଁ ପୁଣି ମାମୁଁ ଝିଅ ପୁଅ ସେଇଠି ଥିଲେ, କହିଲେ ମୁଁ ବି ଟିକେ ଦେଖା ହେଇଯିବ ଛୁଆମାନଙ୍କ ସହିତ। ସେ ବାଲେଶ୍ୱରରେ ଯେହେତୁ ପଢ଼ାପଢ଼ି କରୁଥିଲେ, ଘରକୁ ଆସିଥିଲେ। ତାପରେ ସିଏ ଆସିଲା ପରେ, ସିଏ ଯେତେବେଳେ ବାଟରେ ଆସିଥିଲେ, ମୁଁ ବହୁତ ମାନେ ଯାଇଛି, ପୁଣି ସିଏ ସେଠି ପହଞ୍ଚି ଯାଇଥିଲେ। ମୁଁ ଫେରିକି ଆସିଲା ପରେ ସିଏ ପହଞ୍ଚି ଯାଇଥିଲେ ମାଇଁଙ୍କ ପାଖରେ। ତାପରେ ମୁଁ ଆସିଲି, ଆସିକି ମୋତେ କହିଲେ କୁଆଡ଼େ ଯାଇଥିଲୁ? ମୁଁ ସାଙ୍ଗମାନେ ଟିକେ ଆସିଥିଲେ, ଯାଇଥିଲି ଆଉ ଗାଡ଼ିରେ ତେଲ ପକେଇଲି, ପୁଣି ପଳେଇ ଆସିଲି। ତାପରେ ଯେତେବେଳେ ଦିଦି କହିଲେ ସତ କହୁଛୁ? ମୁଁ କହିଲି ହଁ, ମୁଁ ପା ଯାଇଥିଲି, ସାଙ୍ଗମାନେ ଅଛନ୍ତି, ଚାଲୁନୁ ଦେଖା କରିବୁ, ମୁଁ ଏମିତି କହିଦେଲି। ତ କହିଲେ ହଉ ଯା। ତାପରେ ଘରକୁ ଆସିଲି, ମାମା ଫୋନ୍ କଲି, କହିଲେ ମାମୁଁ ଛୁଆମାନଙ୍କୁ ନେଇନୁ ମେଳା ଘୁରେଇବା ପାଇଁ ଆଉ ତୁ ଚାଲିଛୁ। ପୁଣି ଗାଳି ବି କରିଥିଲେ, କହିଲେ କେଉଁଠି ଯାଇଥିଲୁ ସତ, ମୋତେ ଗାଳି କରିଥିଲେ ବହୁତ ଜୋରେ, ମା ଚିଲେଇଥିଲେ। ତାପରେ ଯେମିତି କିଛି ସମୟ ପରେ ପୁଣି ଜିଜୁ ଆସିଲେ ବାଲେଶ୍ୱରରୁ। ସେଇଦିନ ତାଙ୍କର କ'ଣ କାମ ଥିଲା, ଜିଜୁ ଆସିଲେ, ଜିଜୁ ଆମକୁ ନେଇକି ଗଲେ, ମେଳା ଘୁରେଇ ଆଣି ଛାଡ଼ିଦେଲେ। ତାପରେ ଘରେ ଟିକେ କୁଲ୍ ହେଲେ। ହଁ।
ମେନ୍ କଥା ମୋର ସେଇଦିନ ଆକ୍ସିଡେଣ୍ଟ ବି ହେଇଥିଲା, ମାନେ ଯେଉଁଦିନ ଦେଖା କରିବା ପାଇଁ ଆସିମି ବୋଲି, ମାନେ ଗାଡ଼ି ସ୍ପିଡ଼ରେ ଚଲାଉଥିଲି, ସ୍ପ୍ଲେଣ୍ଡର ପ୍ଲସ୍ ଥିଲା ମୋ ସାଙ୍ଗଙ୍କ ଘରେ, ତ ସିଏ ବାଇକ୍ ଚଲା ଶିଖିନି, ତ ମୁଁ ତାଙ୍କୁ ନେଇକି, ହଁ ତାଙ୍କୁ ନେଇକି ଗଲି। ତାପରେ ଗୋଟେ ନଈ ଆମକୁ ପାର କରିବାକୁ ପଡ଼ିଲା ଡଙ୍ଗାରେ, ମାନେ ବ୍ରିଜ୍ ନାହିଁ ସେ ନଈରେ, ସୁବର୍ଣ୍ଣରେଖା। ତ ସେଇ ଡଙ୍ଗାରେ ବସିକି ବ୍ରିଜ୍ ପାର କରିକି ଯେଉଁ ସ୍ପିଡ଼ରେ ଯାଉଥିଲୁ, ବାଲିରେ ଟିକେ ଖସିଗଲା, ସ୍ଲିପ୍ କଲା, ମାଡ଼ ହେଲା। ଆଉ ତାପରେ ଅଟୋରେ କିଛି ଲୋକ ଯାଉଥିଲେ, ସେମାନେ ଉଠେଇଲେ। ଆମେ ଉଠିଲୁ କି ନାହିଁ, ଆଉ ହାତ ଗୋଡ଼ କ'ଣ ଛିଣ୍ଡିଛି ଦେଖିବାର ନାହିଁ, ପୁଣି ଚାଲିଲୁ। ମାନେ କେମିତି ଦେଖା କରିମୁ, କାଳେ ଲେଟ୍ ହେଇଗଲେ ସିଏ ପଳେଇବେ ନା, କାହିଁକିନା ସିଏ 5-10 ମିନିଟ୍ ପାଇଁ କେବଳ ଆସିଛନ୍ତି, ମୋ ପାଖରେ ଟାଇମ୍ ଅଛି
ଯେ ମୁଁ ଏତିକି ଟାଇମ୍ ଯିବି, ଏତିକି ଟାଇମ୍ ଫେରିବି।
ମାନେ 5ରୁ 10 ମିନିଟ୍ ରହିବେ, ଆଉ ଅଧିକ ରହିବେନି।
ସ୍ପିଡରେ ଆପଣ ଆସିଛନ୍ତି?
ମୁଁ ସେଇ ସ୍ପିଡ଼ରେ।
ବାପରେ, ଆଚ୍ଛା, प्यार किसी को क्या नहीं करवाता है, नहीं? ଆଚ୍ଛା, ଏଇ ଯୋଉ ଦେଖା କରିବାଟା।
ଦେଖା କଲା ପରେ ମାନେ ମୋର ଇଚ୍ଛା ଥିଲା, ମାନେ ମୋର ଯେଉଁ ଭଳିଆ ଟାଇପ୍ର ଝିଅ ଦରକାର ଥିଲା। ତାପରେ ମୁଁ ଯେମିତି ମୋତେ ଦେଖିଲେ, ମୁଁ ଭାବିଲି ଆଉ କିଏ ହେଇଥିଲେ ଆସିକି ହଗ୍ କରିବେ କି ହ୍ୟାଣ୍ଡସେକ୍ କରିବେ, କ'ଣ କରିବେ। ହେଲେ ସିଏ ଆସିକି ପ୍ରଥମେ ମୋତେ ଜୁହାର ହେଲେ ସମସ୍ତଙ୍କ ଆଗରେ। ଆଉ ତାପରେ ସେଇଦିନ ମୋ ମନ ପୁରା ପୁରା ଅଧିକ ଖୁସି ହେଇଗଲା, ମାନେ ବହୁତ ଖୁସି। ସେଇଦିନ କଥାଟା ମୁଁ ସବୁବେଳେ ଭାବେ ହେଲା। ଜୁହାର ହେଲେ, ତାପରେ ଜୁହାର ହେଲା ପରେ ତାପରେ ତାଙ୍କ ସ୍କୁଟିରେ ମୁଁ ସାଙ୍ଗକୁ ଛାଡ଼ିଦେଲି, ତାପରେ ତାଙ୍କ ସ୍କୁଟିରେ ମୁଁ ଗଲି ବିଚ୍କୁ। ମାନେ ସିଏ ଚଲେଇଲେ ଆଉ ସିଏ ସ୍ପିଡ଼ି ଟିକେ ଚଲାନ୍ତି।
ଡିସାଇଡ୍ କରିଦେଲେ ଯେ ୟାକୁ ହିଁ ମୁଁ ବାହା ହେବି।
ସିଏ ସ୍ପିଡ଼ି ଟିକେ ଚଲାନ୍ତି, ମୁଁ ଡରି ଡରିକା ବସିଲି। ମାନେ ସ୍ପିଡ଼ି ଚଲାଉଛନ୍ତି, ମୁଁ କହିଲି ରୁହ ରୁହ ରୁହ, ବହୁତ କଷ୍ଟରେ।
ଦେଖା କରିବାଟା ଏତେ ମୁସ୍କିଲ ଥିଲା, ଆପଣ ନେଇକି କେମିତି ଆସିଲେ ତାଙ୍କୁ? ସିଏ କି ଷ୍ଟୋରି ଥିଲା? ଆପଣ କୁଆଡ଼େ ଯାଇଥିଲେ, ତାଙ୍କୁ କେମିତି ଆଣିଲେ, ଆପଣ ଡିସାଇଡ୍ କେମିତି କଲେ?
ସେଟା ମାନେ
ସେଟା ତ ସିଚୁଏସନ୍ ଅନୁସାରେ ଆମେ ଡିସାଇଡ଼୍ କରିଥିଲୁ। ଆଉ ଆମେ ଡିସାଇଡ଼୍ କରିଥିଲୁ କି
ଆଙ୍କ ଘରକୁ ଯେହେତୁ ମାନେ ପ୍ରସ୍ତାବ ଆସିଲା ବହୁତ ସାରା ବାହାଘର ପ୍ରସ୍ତାବ, ଯେହେତୁ ଇଏ ଟିକେ ଭଲ ଦେଖିବା ପାଇଁ ଥିଲେ, ପଢ଼ୁଥିଲେ ଭଲ।
ସମସ୍ତେ ପ୍ରସ୍ତାବ ପକାଉଥିଲେ ଯେ ଯେହେତୁ ଦିଦି ସେଟେଲ୍ ହେଇଯାଇଥିଲେ, ତ ସମସ୍ତେ କହୁଥିଲେ ଇଏ ଆମ ପାଇଁ ଗୋଟେ ଭଲ ବରଟେ ଦେଖିବା, ଇଏ ମ୍ୟାରେଜ୍ ଦେଖିବା। ତାପରେ ରିଲେଟିଭ୍ରେ କିଛି ଜଣ ଅଛନ୍ତି ଯେଉଁମାନେ କହୁଥିଲେ କି ମାନେ ନାଇଁ ମ୍ୟାରେଜ୍ କରିବା, ଆମ ପୁଅକୁ ମ୍ୟାରେଜ୍ କରିବା ତାକୁ, ଏମିତି ହେଉଥିଲା ହେଲା। ତ ମୁଁ ବି ବହୁତ ଡରି ଯାଇଥିଲି। ତାପରେ ଘରେ କାର୍ଡ଼ ଦେଇଦେବେ, ଦିଦିଙ୍କର ବି ମ୍ୟାରେଜ୍ ପାଖେଇ ଆସୁଛି, କାର୍ଡ଼ ଆମେ ଦୁଇ ଝିଅ ଏକା ସାଙ୍ଗରେ ଦେଇଦେବେ, ଏମିତି ବହୁତ କିଛି କ୍ୱେଶ୍ଚନ୍ ମୁଣ୍ଡରେ ଚାଲିଲା। ତାପରେ ଡିସାଇଡ଼୍ କରିନେଲୁ କି ନାହିଁ, ଆମେ କୋର୍ଟ ମ୍ୟାରେଜ୍ କରିନେବୁ। ତ କୋର୍ଟ ମ୍ୟାରେଜ୍ କରିନେଲା ପରେ ନେକ୍ସଟ ଟାଇମ୍ ଯାହା ବି ହେବ, ସେତେବେଳେ କେହି କିଛି, ହଁ।
ଆକ୍ଚୁଆଲି ଆମର ପ୍ଲାନିଂ ହେଇନଥିଲା ଆମେ ଡାଇରେକ୍ଟ ପଳେଇ ଆସିବା ଘରକୁ। ଆମର ପ୍ଲାନିଂ ହେଇଥିଲା, ତମେ ଆସିବ ଯାଜପୁରକୁ, ମୁଁ ସବୁ ଠିକ୍ଠାକ୍ କରିକି ରଖିଦେମି, ତମେ ଆସିକି ସିଗ୍ନେଚର୍ ମାରିକି ପୁଣି ପଳେଇବ। ଆଉ ଏମିତି ହେଲେ ତ ଯେତେ ବି ମ୍ୟାରେଜ୍ କେବେ ହେବ ତ ହେଇପାରିବନି। ଆମେ ଯିବାର ପ୍ଲାନିଂ ନଥିଲା। ହେଲେ ଆମେ ଯେଉଁଦିନ ମୁଁ ଏଠୁ ରାତିରୁ ବାହାରିଲି 2ଟାରୁ। ତାପରେ ସେଇଦିନ ବି ମୋ ଜେଜେଙ୍କର ଡେଥ୍ ହେଇଗଲା। ତାପରେ ବି ମୁଁ ପଛଘୁଞ୍ଚା ଦେଲିନି, କାହିଁକିନା ମୁଁ ଏଠି ଯେହେତୁ କଥା ଦେଇଦେଇଛି, ଆଉ କଣ୍ଟାକ୍ଟ କିଛି ବି ହେଇପାରୁନଥିଲା। କଥା ଦେଇଦେଇଛି, କାଳେ ମୁଁ ନ ଯିବି, ସେ ଲଭ୍ଟାକୁ ଭୁଲ ପ୍ରମାଣ କରିବେ ନା। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ିଲା। ଘରେ ବାହାନା କଲି କି ଜଣେ ଫ୍ରେଣ୍ଡର ବାପା ଡେଥ୍ କରିଯାଇଛନ୍ତି, କଟକ ଯିବି। ହଁ, ରାତି 2ଟାରୁ ଗଲି ବହୁତ କଷ୍ଟରେ ଖସିକି। ବର୍ଷା ସେଇଦିନ ମେନ୍ କଥା ଜୋରେ ହେଉଥିଲା, ଡର ବି ଲାଗୁଥିଲା। ତାପରେ ମନରେ ଡର ଥିଲା କାଳେ ସେ ନ ଆସିବେ, କହିଦେଇଛନ୍ତି ସିନା। ହଁ, ଲୋକେସନ୍ କହିଦେଇଥିଲେ, ଏଇ ଜାଗାରେ ଆସିକି ପହଞ୍ଚିବ 7ଟା ବେଳେ।
ଲୋକେସନଟା ମୁଁ କହିଥିଲି, ସେ ଯେହେତୁ ମୋତେ ଆଣିବା ପାଇଁ ଯାଇଥିଲେ।
ହେଲେ କଣ୍ଟାକ୍ଟ ନଥିଲା ଆସିବେ କି ନାହିଁ। ହେଲେ ମୋର ତ କଥା ଦେଇଛି ମାନେ ପହଞ୍ଚିବାକୁ ପଡ଼ିବ।
ଆଗରୁ ଯେଉଁ ସିମ୍ଟା ପକେଇଥିଲି, ସେଇଥିରୁ କହିଥିଲି ଡେଟ୍, ଲୋକେସନ୍ ଆଉ ଏଇ ଟାଇମ୍। ହଁ, ତାପରେ ଆଉ କିଛି ନଥିଲା 4-5 ଦିନ।
ଘରେ ବାହାନା କରିକି ଯିବେ ଯେ ସାଙ୍ଗର ଗୋଟେ କ'ଣ ମ୍ୟାରେଜ ଇଏ ଅଛି, କରିକି ଯିବେ, ତାପରେ ସିଗ୍ନେଚର ମାରିକି ପଳେଇ ଆସିବେ ଜଲ୍ଦି। ତାର ମୋ ପାଖରେ ପଇସା ନଥିଲା ସେଇ ଟାଇମ୍ରେ। ଆଉ ମାନେ କୋର୍ଟରେ କହିଲେ କି 5000 ଲାଗିବ, ମାନେ ମ୍ୟାରେଜ୍ ପାଇଁ 5000। ତାପରେ ଯେଉଁ ଗାଡ଼ିରେ ଯିବି, କାର୍ରେ, ତାଙ୍କର ଯେହେତୁ ଚିହ୍ନା ପରିଚୟ ଥିଲା, ସିଏ ବି କହିଲେ 3000 ପେଟ୍ରୋଲ ପକାଇଦେଲେ ହେଇଯିବ। ତ ତାପରେ ସାଙ୍ଗଙ୍କଠୁ ଧାର କଲି, ଧାର କରିକି 15,000 ଦିନ 15,000 ଯୋଗାଡ଼ କଲି ସେଇଦିନ ରାତିରେ। ରାତିରେ ଯୋଗାଡ଼ କରିକି ମାନେ ରାତାରାତି ବାହାରିଲୁ। ବାହାରିଲା ପରେ ଆମେ ଆସିକି ପହଞ୍ଚିଗଲୁ, 7ଟା ବାଜିଗଲା, ହେଲେ ଆସିଲେନି। 8ଟା ବାଜିଗଲା, ଆସିଲେନି। 9ଟା ବାଜିଗଲା, ଆସିଲେନି।
ବର୍ଷା ହଉଥିଲା, ସିଏ ଯୋଉଠି ଛିଡ଼ା ହେଇଥିଲେ ସେଠି ଅଳ୍ପ ବର୍ଷା ହଉଥିଲା।
ଝିଅଙ୍କ ଉପରେ ଭରସା କିଛି ନାହିଁ, କହିଦେଇଛନ୍ତି ଗୋଟେ ଏମିତି କ'ଣ ଆସିବେନି, ପଳାଅ। ତାଙ୍କର ବି ୱାଇଫ୍ ଫୋନ୍ କରୁଥିଲେ କି ଆସ ଝିଅକୁ ସ୍କୁଲ ନେବା ପାଇଁ, ସିଏ ପୁରା ଡରି ଯାଇଥିଲେ। ତ କହିଲେ ଚାଲ, 9ଟା ବାଜିଲାଣି, କହିଲେ ଲେଟ୍ ହେଲେ 15 ମିନିଟ୍, 20 ମିନିଟ୍, ଘଣ୍ଟେ 2 ଘଣ୍ଟା ହେଇଗଲାଣି, ଆଉ କେତେ ସମୟ ବସିବା, ଚାଲ ପଳେଇବା। ଆଉ ତାପରେ
ଆକ୍ଚୁଆଲି ସେଦିନ ବହୁତ ଜୋରେ ବର୍ଷା ହେଉଥିଲା, ରାତିରୁ ବର୍ଷା ଢାଳୁଥାଏ। ମୁଁ ଘରେ କହିଛି ଯେ ସାଙ୍ଗର ଗୋଟେ ପାର୍ଟି ଅଛି, ମୁଁ ଯିବି, ବାସ୍ ଭୋଜି ଖାଇକି ପଳେଇ ଆସିବି। ମା ସେଇଦିନ ବାଲେଶ୍ୱର ଆମର ପ୍ଲାନିଂ ହେଇଛି କି ମୁଁ ଦିଦି ଆଉ ଜିଜୁ ପାଖକୁ ଯିବି ସେଦିନ, ଦିଦି ପାଖକୁ ମେସ୍କୁ ଯିବି। ତ ସେଠି ଗୋଟେ କ'ଣ ଚାଲିଥିଲା, ତ ମୋର ଏମିତି କଥା ହେଇଥିଲା କି ମୁଁ ଦିଦି ପାଖକୁ ଇଭିନିଂରେ ଯିବି, ସାଙ୍ଗ ଘରକୁ ଯିବି ସକାଳୁ, ଆସି ସାରିଲା ପରେ ଦିଦି ପାଖକୁ ଯିବି। ତ ମାମା ମୋତେ 500 ଟଙ୍କା ଦେଇକି ପଠେଇଥିଲେ, କହିଲେ ମେଡ଼ିସିନ ଦୋକାନରେ ପଇସା ଅଛି ଦେଇଦେବୁ, ଆଉ କିଛି ମେଡ଼ିସିନ ନେଇ ଆସିବୁ। ତ ମୁଁ ମେଡ଼ିସିନ ମାନେ ଆଣିବି କ'ଣ, ମୁଁ ଯେଉଁ ଯାଇଛି ମାନେ କଷ୍ଟ ବି ବହୁତ କଷ୍ଟରେ ଯାଇଛି, କାହିଁକି ନା ମୁଁ ସାଙ୍ଗ ଘରକୁ ଯାଉଛି, ଅବଭିୟସଲି 8ଟା 9ଟା ବେଳକୁ ଯିବି। ସେଦିନ ମୁଁ 5ଟାରୁ ଉଠିଛି, ଉଠିକି ପୁରା ରେଡ଼ି ହେଇଛି, ରେଡ଼ି ହେଇକି ଜଲ୍ଦି ଜଲ୍ଦି ଗାଧେଇ ଫାଧେଇ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଛି ଜଲ୍ଦି। ତ ଜଲ୍ଦି ରେଡ଼ି ହେଇସାରିଲା ପରେ ବର୍ଷା ଏତେ ଜୋରେ ଢାଳିଲା, ମୁଁ ଘରୁ ବାହାରି ପାରିଲିନି। ମାମା କହୁଛନ୍ତି ବର୍ଷା ହେଉଛି ରହିଯା, କିଛି ସମୟ ଯାଉ, ଛାଡ଼ିଲେ ଯିବୁ। ମୁଁ କହୁଛି ନାଇଁ, ମୁଁ ପଳେଇବି। ପୁଣି ଝିପିରି ଝିପିରି ବର୍ଷା ହେଉଥାଏ, ଝିପିରି ଝିପିରି ବର୍ଷା ହେଉଥାଏ, ମୁଁ ସେଇ ଝିପି ଝିପି ବର୍ଷାରେ ବି ପଳେଇ ଆସିଲି। ପଳେଇ ଆସିଲା ପରେ ଅଜା ଆଉ ମାମୁଁ ଦୋକାନ ପାଖରେ ଥିଲେ, ମାନେ ମାର୍କେଟ ଉପରେ। ଅଜା ଆଉ ମାମୁଁ ମୋତେ, ମୁଁ ଆସିଲା ବେଳେ ଏତେ ସ୍ପିଡ଼ରେ ଗାଡ଼ି ଆଣିଛି, ମୋତେ ପୁରା ଅନେଇଛନ୍ତି। ମୁଁ ବି ଅନେଇଥିଲି ମାମୁଁକୁ ଅଜାକୁ, ତ ମୋତେ ଅନେଇଥିଲେ। ତାପରେ ମୁଁ ଆସିସାରିଲା ପରେ ମୋ ସାଙ୍ଗ ଘରେ ଗୋଟେ ବାଇକ୍ ମାନେ ସ୍କୁଟିଟା ମୁଁ ରଖିଲି। ରଖିକି ମୋର ଜଣେ ସେଇଠି ସାଙ୍ଗ, ମୁଁ ତାକୁ ପୁଣି ମିଛ କହିଛି ଯେ ମୋତେ ଟିକେ ତୁ ନେଇଯା, ଜଳେଶ୍ୱରରେ ଛାଡ଼ିଦେବୁ, ମୁଁ ମୋର ସାଙ୍ଗର ରିଙ୍ଗ ସେରିମନି ଅଛି, ମୁଁ ଯିବି ପଳେଇ ଆସିବି, ଘର ଲୋକ ଜାଣିନାହାନ୍ତି, ଏତେ ବାଟ ଗଲେ ପାଟି କରିବେ। ମୁଁ ତେଣୁ ଘର ଲୋକକୁ କହିଛି ଏଇଠି ପାଖ ଯାଉଛି, ତୁ ଟିକେ ମୋତେ ଜଳେଶ୍ୱର ନେଇଯା। ତ ସିଏ ବି ବର୍ଷାରେ ଓଦା ହେଇ, ତାର କ'ଣ ବାଲେଶ୍ୱରରେ କାମ ଥିଲା, ତ ମୋତେ ଜଳେଶ୍ୱରରେ ଛାଡ଼ିକି ବାଲେଶ୍ୱର ଯିବ।
ଆପଣ କେତେବେଳେ ପୁଣି ଗଲେ ନା ନାହିଁ?
ହଁ, ଗଲି।
ପହଞ୍ଚିଲେ ମାନେ ତାପରେ ଆମେ ଜଷ୍ଟ ପଳେଇବା ପାଇଁ ଯାଉଥିଲୁ, ତ ଫୋନ୍ ଆସିଲା କି ଆସ, ଆଉ ମାନେ ବ୍ରିଜ୍ ତଳକୁ ଆସ, ମୁଁ ପହଞ୍ଚି ସାରିଛି ହେଲା।
ବାହାରୁଥିଲେ ଯିବା ପାଇଁ?
ହଁ, ସିଏ ମାନେ ରିଟର୍ନ ଘରେ ଯାଇଥାନ୍ତେ, ମୁଁ ଯେହେତୁ ଲେଟ୍ ହେଇଯାଇଥିଲା 2-3 ଘଣ୍ଟା ପରେ।
10ଟା ପାଖାପାଖି ହେଇଯିବ ପହଞ୍ଚିଲେ ଆଜ୍ଞା, 3 ଘଣ୍ଟା ଉପରେ।
ବର୍ଷାରେ ଉଦା ହେଇ ମୁଁ ଚାଲିଥିଲି ପୁରା।
ତାପରେ କ'ଣ ହେଲା, ଆପଣ ମାନେ କୋର୍ଟରେ?
ତାପରେ ଆମେ କାର୍ ନେଇକି ଯାଇଥିଲୁ, ଜଷ୍ଟ ସେ କାର୍ରେ ବସିଗଲେ, ଆମେ ସ୍ପିଡ଼ରେ ପଳେଇଲୁ। ତାପରେ ଆମର ପ୍ଲାନିଂ ହେଲା, ସେଠି ସବୁ ଠିକ୍ ହେଇଥିଲା, ସିଗ୍ନେଚର ମାରିବ, ଆମେ ପୁଣି ଆଣିକି ତୁମ ଘରେ ଛାଡ଼ିଦେବୁ, ମାନେ ଆମ ଲଭ୍ଟା ଯେମିତି ବଞ୍ଚିକି ରହିବ, କେହି ବି ଅଲଗା କରିପାରିବେନି, ସେଥିପାଇଁ ଆମର ଡିସିସନ୍ ଥିଲା ଯେ କୋର୍ଟ ମ୍ୟାରେଜ୍। ତାପରେ ଆମେ ଆସିକି ପହଞ୍ଚିଲୁ ଯାଜପୁରରେ। ଯାଜପୁର ପହଞ୍ଚିବା ପୂର୍ବରୁ ଆଙ୍କର ମାନେ ତାଙ୍କ ଦିଦି ଡାଉଟ୍ କରିସାରିଥିଲେ, ତାଙ୍କ ଭାଇ ସମସ୍ତେ ଡାଉଟ୍ କରିକି କଲ୍ ଖାଲି ମେଞ୍ଚା ମେଞ୍ଚା ଭିଡ଼ିଓ କଲ୍ କରିକି ପ୍ରୁଫ୍ ଦେଖାଅ।
ଜିଜୁ ବେଶୀ କଲ୍ କଲେ, କୁଆଡ଼େ ଯାଇଛ ସତ କୁହ, ଭିଡ଼ିଓ କଲ୍ କର, ଏବେ ଦେଖାଅ। ମୁଁ ମିଛରେ ଖାଲି ଏତିକି କହିଦେଇଥିଲି, ମୁଁ ଏ ସାଇଡ଼କୁ ଆସିନି, ମୁଁ ସେ ସାଇଡ଼କୁ ଯାଇଛି, ମାନେ ଦୀଘା ସାଇଡ଼କୁ ଯାଇଛି। ତ ବଞ୍ଚିଗଲି ଏଥିପାଇଁ, ଧରା ପଡ଼ିଲିନି, କାହିଁକିନା ମୁଁ ଦୀଘା ଯଦି ନ କହିଥାନ୍ତି, ସେମାନେ ଦୀଘା ସାଇଡ଼ରେ ମୋତେ ଖୋଜିଲେ, ମାନେ ସେ ସାଇଡ଼ରେ। ମୁଁ ଆସିଲି କେଉଁ ସାଇଡ଼କୁ?
ବାଲେଶ୍ୱରରେ ଥିଲେ, ସେ ରିଟର୍ନ କରିକି ଦୀଘା ଗଲେ।
ଦୀଘା ଖୋଜିବା ପାଇଁ।
ମାନେ ସିଏ ବାଲିଆପାଳ ଦେଇକି ପଳେଇଲେ, ମୁଁ ଏପଟେ ଜଳେଶ୍ୱର ଦେଇକି, ବାଲେଶ୍ୱର ଦେଇକି ଆସିଲି। ସିଏ
ଆପଣ ଆସି ଯାଜପୁରରେ ପହଞ୍ଚିଗଲେ?
ମାନେ ଗାଡ଼ିରେ ଇଏ ଡିସିସନ୍ ନେଇଗଲେ, ଆଉ ମୁଁ ଘରକୁ ଫେରି ପାରିବିନି, ଘରକୁ ଫେରିଲେ ସବୁ କିଛି ବର୍ବାଦ ହେଇଯିବ, ଆଉ ଏମିତି କିଛି କହିଲେ। ତାପରେ ମୁଁ ବି ଡରିକି ଥିଲି କି ମାନେ ଡେଥ୍ କରିଯାଇଛନ୍ତି ଜେଜ ସେଇ ଟାଇମ୍ରେ, ମାନେ ହଠାତ୍ ଏ ଡିସିସନ୍ ସାଙ୍ଗେ ସାଙ୍ଗେ ହେଲା ନା। ତାପରେ ଘରେ କ'ଣ କହିବେ, ଇଏ କହିବେ, ମାନେ ଘରେ ଛୋଟବେଳୁ ଜାଣିଛନ୍ତି ଯେ ମୋର ସେମିତି କିଛି ନାହିଁ, କାହା ସହିତ କଥାବାର୍ତ୍ତା ଇଏ ନାହିଁ। ତ ହଠାତ୍ ଘରେ ବି ରିଲେଟିଭ୍ ଫୁଲ୍, ମାନେ ଏଗୁଡ଼ା ସବୁ ମାନେ।
ଆଚ୍ଛା, ତାପରେ ଆପଣ ତାଙ୍କୁ ନେଇକି ପଳେଇ ଆସିଲେ?
ହଁ, ନେଇକି ଆସିଲୁ, କୋର୍ଟ ମ୍ୟାରେଜ୍ କଲୁ।
କରିଦେଲେ ଯିବିନି ବୋଲି?
ହଁ, ଯିବେନି। ତାପରେ ମୁଁ ଫାଷ୍ଟ ତାଙ୍କ ସିମ୍ କାଢ଼ିଲୁ।
କାହିଁକିନା ମାନେ ଏତେ ଜୋରେ ଫୋନ୍ ଆଇଲା, ପୁଣି ମୋ ସାଙ୍ଗଟା ଫୋନ୍ କରି କହିଲା କି ତୋ ଭାଇ ଦିଦି ବହୁତ ଜୋରେ ରାଗିକି ଅଛନ୍ତି, ନା ତୁ ପଳେଇ ନୁହଁ, ତୁ ମୋବାଇଲ ଆଉ ମୋତେ ଫୋନ୍ କରିବୁନି। ସିଏ ଡରରେ ସେଠି ଥରୁଥାଏ, ମୋତେ ଆଉ
ସାଙ୍ଗ ଘରେ ସ୍କୁଟି ରଖିଥିଲେ, ତାକୁ ଡାଉଟ୍ କଲେ, ତାଙ୍କୁ ବି ବହୁତ କିଛି ଶୁଣିବାକୁ ପଡ଼ିଲା।
ସିଏ ଆକ୍ଚୁଆଲି ଏତେ କିଛି ଜାଣିନଥିଲା, ଲଭ୍ ଫଭ୍ ଏତେ ଜାଣିନଥିଲା କି ମୁଁ ପଳେଇ ଆସିବି। ସିଏ ଖାଲି ଜାଣିଥିଲା ଯେ ମୁଁ ଯାଉଛି, ଦେଖା କରିକି ପଳେଇ ଆସିବି।
ଆଚ୍ଛା, ଆପଣ ସେଇଠି ଡିସାଇଡ୍ କଲେ ଯେ ମୁଁ ଆଉ ଘରକୁ ଫେରିବିନି।
ଘରକୁ ଫେରିବିନି।
ଆଚ୍ଛା।
ତାପରେ ହଁ, ଘରକୁ ଯାଇପାରିବିନି ତ ମୁଁ ନେଇକି ଗଲି ଜଣେ ଫ୍ରେଣ୍ଡସ୍ଙ୍କ ଘରେ, ଆଉ ସିଏ ରହିଲେ ତାଙ୍କ ଘରେ, ତାଙ୍କର ଭାଉଜଙ୍କ ସହିତ ରହିଲେ।
ତାପରେ ଆପଣ ତାଙ୍କୁ ନେଇକି
ମୋତେ ସେଇପଟକୁ ଗୋଟେ ମାଟି ଘର ଥିଲା, ଯେହେତୁ ମୋର ଅଣସୁଧିଆ, ମୁଁ ଛୁଇଁବିନି କାହାକୁ, ସେଇଠି ମୋତେ ରହିଲେ, ମୋତେ ସେଇଠି ରଖିଲେ ହେଲା, ଅଲଗା ଅଲଗା ଦୁଇ ଜଣ ହେଲା।
ମୁଁ ଅଲଗା ରହିଲି, ସିଏ ଅଲଗା ରହିଲେ। ଆଉ ଅଲଗା ରହି ସାରିଲା ପରେ କିଛି ଦିନ ଗଲା, ପୁଣି ଆମ ଘର ସିଏ ଜଣେଇ ଦେଲେ ରାତିରେ।
ସେଇଦିନ ରାତିରେ ମାନେ ମୋତେ ମୁଁ କିଛି ବି ଡିଲିଟ୍ କରିନଥିଲି, ମାନେ ମୋ ଫୋନ୍ ନମ୍ବର ଆକ୍ଟିଭ୍ ଥିଲା, ମୋ ଇନଷ୍ଟାଗ୍ରାମ ଆକ୍ଟିଭ୍ ଥିଲା। ମୁଁ ଦେଖେଇବାକୁ ଚାହିଁଲି ଯେ ମୁଁ ନେଇନି ବୋଲି ପୁରା ପ୍ରମାଣ। ମାନେ ତାପରେ ତାଙ୍କ ଭାଇ ଦିଦି ମୋତେ ଫୋନ୍ କଲେ ମୋ ନମ୍ବରକୁ। ତାପରେ ମୁଁ କହିଲି ନାଇଁ, ମୁଁ ତ ଜାଣିନି ଏ ବିଷୟରେ, ମୁଁ ତ ଫୋନ୍ ଲଗାଉନି। କହିଲେ ତମେ ଲଗାଅ ଫୋନ୍, ଯଦି କିଛି କିଛି ଇନଫର୍ମେସନ୍ ପାଉଛ ଜଣାଅ। କହିଲେ ଭିଡ଼ିଓ କଲ୍ କର। ମୁଁ ଭିଡ଼ିଓ କଲ୍ କରିକି ଦେଖେଇଲି। ସେ ତ ଦେଖିନାହାନ୍ତି, ମୁଁ ସେତେବେଳେ ବ୍ଲକ୍ କରୁନଥିଲି ମୁଁ ନା, ଆମ ଘର କେଉଁଟା ଜାଣିନାହାନ୍ତି। ମୁଁ ତାଙ୍କ ଘର ଦେଖେଇଲି, ଏଇଟା ହିଁ ଆମ ଘର, ଏଇ ମୁଁ ବସିଛି, ଏଇଟା ଆମ ଦାଣ୍ଡ, ଏମିତି ଦେଖେଇଲି। ତ ସିଏ ପୁରା ସିଓର ହେଇଗଲେ, ନା ଇଏ ମାନେ ସ୍ୱସ୍ତିକ ନେଇନି, ଆଉ ଗୋଟେ କ'ଣ ହେଇଛି ବୋଧେ।
ତାପରେ ପୁଣି ଜାଣିବାକୁ କେମିତି ପାଇଲେ? ଆପଣ ଫୋନ୍ କରି କହିଲେ?
ସିଏ ଡରିଗଲେ।
ନାଇଁ, ସିଏ
ନିଜେ କହିଲି। ତାପରେ ସେଇଦିନ ରାତିରେ ମୋତେ ଗୋଟେ ଖରାପ ଲାଗିଲା କ'ଣ ପାଇଁ, ତାଙ୍କ ଜିଜୁ ଯିଏ ସେ ମେସେଜ୍ କଲେ କି ତାଙ୍କ ମା ବିଷ ପିଇ ଦେଇଛନ୍ତି, ଆଉ ବିଷ ପିଇ ଦେଇଛନ୍ତି। ସେଟା ତ ମୁଁ ସେତେବେଳେ ଜାଣିନଥିଲି, ମାନେ କହିଲେ, ମୁଁ ସିରିୟସ୍ ହେଇଗଲି, ବିଷ ପିଇ ଦେଇଛନ୍ତି।
ବହୁତ ସିରିୟସ୍ ହେଇଥିଲା ସେଇ ଟାଇମ୍ରେ।
ଆଉ କାନ୍ଦି କାନ୍ଦି ସମସ୍ତେ ପୁରା, ସେତେବେଳକୁ ରାତି ପାଖାପାଖି 11ଟା 12ଟା ଉପରେ ହେଲାଣି।
ସେମାନେ ଭାବୁଛନ୍ତି କ'ଣ ଯେ ଇଏ ନେଇନାହାନ୍ତି, ସିଓର ହେଇଗଲେ, ଝିଅକୁ କିଡ଼ନାପ୍ ହେଇଛି କି, ମାନେ ଏଇସବୁ ସେତେବେଳେ। ଆଉ ସେତେବେଳେ ବି ବହୁତ କିଛି କେସ୍ ଚାଲିଥିଲା ଯାଜପୁରରେ, କେଉଁଠି ଯିଏ ମାରିକି ଫୋପାଡ଼ି ଦେଇଥିଲେ ସେଇ ଟାଇମ୍ରେ। ତ ମା ପୁରା ଡରିକି ମାନେ ସେତେବେଳେ ସେନ୍ସଲେସ୍ ବହୁତ, ମା ବହୁତ।
ତାପରେ ଆପଣ ଫୋନ୍ କରି
ନାଇଁ, ତାପରେ ବହୁତ କିଛି ହେଲା ଯେମିତି, ତାପରେ ମୁଁ କହିଦେଲି, ଲାଷ୍ଟକୁ ମୁଁ ମାନିଗଲି, କହିଲି ନାହିଁ, ସେ ମୋ ପାଖରେ ଅଛନ୍ତି ଆଉ ଆମର କୋର୍ଟ ମ୍ୟାରେଜ୍ ସରିଛି। କୋର୍ଟ ମ୍ୟାରେଜ୍ ଫଟୋ ତାଙ୍କୁ ସେୟାର କରିଦେଲି। ତାପରେ ସେ କହିଲେ ଆଚ୍ଛା, ଘର ଆଡ୍ରେସ୍ କ'ଣ କୁହ। ତ ମୁଁ ଆଡ୍ରେସ୍ କହିଦେଲି ତାଙ୍କୁ, କହିଦେଲି। ସେ କହିଲେ ହଉ ଠିକ୍ ଅଛି, ଆମେ କାଲି ଯାଇକି ପହଞ୍ଚିବୁ ଆଉ ତୁମ ଦୁଇ ଜଣଙ୍କ ସହିତ ଦେଖା କରିବୁ। ଏତିକି ମୁଁ ଭାବିଲି ହଁ, ଏମିତି ବୋଧେ ଠିକ୍ ହେଇଯିବ। ତାପରେ ମୁଁ ଶୋଇପଡ଼ିଲି। ଠିକ୍ ମୁଁ ମାନେ ଶୋଇପଡ଼ିଛି ନିଦରେ, ସକାଳୁ ମୋ ଫ୍ରେଣ୍ଡସ୍ ମାନେ ଡାକିଲେ, ତମ ଘରେ ଯାଇକି ପହଞ୍ଚିଲେଣି ତାଙ୍କ ଘର ଲୋକ।
ତାଙ୍କ ଘରେ ପୁରା ରିଲେଟିଭ ଫୁଲ୍।
ଘର ଲୋକ ରିଲେଟିଭ୍ ଫୁଲ୍। ଯେତେବେଳେ ସିଏ ପଚାରି ପଚାରିକି ଆସିଛନ୍ତି ଯେ ସ୍ୱସ୍ତିକ ସାମଲ, ହଁ।
ଜାଣି ବି ନାହାନ୍ତି?
ସିଏ ମାନେ
ଆମ ଘରେ କିଛି ଜାଣିନାହାନ୍ତି। ଆମ ଘରେ ହଠାତ୍ ଜାଣିଲେ ଏମିତି ଏମିତି କଥା। ଆମ ଘରକୁ ମୁଁ କହିକି ଯାଇଛି ଭୁବନେଶ୍ୱର ଡେଥ୍ କରିଛନ୍ତି, ଆମ ଘରେ କହୁଛନ୍ତି ସିଏ ଭୁବନେଶ୍ୱର ଯାଇଛି, ତମେ ମିଛ କହୁଛ। ହେଲେ ଆଙ୍କ ଘର ଲୋକ ସେଠୁ ଡାଉଟ୍ କଲେ ଯେ ନାଇଁ, ଆଙ୍କ ଘର ଲୋକ ବୋଧେ ସାମିଲ ଲୁଚେଇଛନ୍ତି କେଉଁଠି। ତାପରେ ସବୁ ଘର ସର୍ଚ୍ଚ କଲେ, ଆମ ଘର ଲୋକ ଦେଖେଇଲେ। ତାପରେ ମୋତେ ଫୋନ୍ କଲେ, ମୁଁ କହିଲି ଭୁବନେଶ୍ୱରରେ ଅଛି, ଯାଉଛି ବାଟରୁ। ତାପରେ ସିଏ କହିଲେ ହଉ ରୁହ, ସିଏ ଆସୁଛି ଭୁବନେଶ୍ୱରରୁ, ବସନ୍ତୁ। ତାପରେ ସମସ୍ତଙ୍କୁ ଆମ ଘରେ ବସେଇଲେ, ୱେଟ୍ କଲେ। ହେଲେ ଘଣ୍ଟେ ଗଲା, 2 ଘଣ୍ଟା ଗଲା, ମୁଁ ଆଉ ଆସିଲିନି। ତ ସିଏ ତାଙ୍କ ଘର ଲୋକ ବିଗିଡ଼ିଲେ, କହିଲେ କେତେବେଳେ ଆସିବେ, ଭୁବନେଶ୍ୱର ତ ଏଇଠୁ ଅଳ୍ପ ବାଟ।
ଘର ଲୋକ ବିଗିଡ଼ିକି, ମାନେ ଦିଦି ଯେହେତୁ ପୁରା ଫାୟାର ହେଇଯାଇଥିଲା, ତ ଗାଳି ଗୁଲଜ କରିକି ବି ଯାଇଥିଲେ। ତାପରେ ପୁଣି ଆସିଲେ, ପୁଣି ମାନେ ଏମିତି ମୋତେ 7-8 ଦିନ ଖୋଜାଖୋଜି କରିଛନ୍ତି।
ପୋଲିସ କେସ୍ ହେଇଗଲା। ତାପରେ ପୋଲିସ ଖୋଜାଖୋଜି ଚାଲିଲା।
ପୋଲିସ ପୁରା ଟୋଟାଲ ଯାଜପୁର ଏରିଆଟା ସେମାନେ ଖୋଳତାଳ କରିଛନ୍ତି, ହଁ।
ଖୋଜିଲେ। ଆଉ ଯେଉଁଠି ମୁଁ ରହିଥିଲି ବାଣପୁରରେ, ତ ସେଠି ବି ତାଙ୍କ ଯେଉଁ ଛକରେ ସବୁ ପିଲାମାନେ ଫ୍ରେଣ୍ଡସ୍ ଥିଲେ, ଯଦି ବି ପୁଲିସ ଗାଡ଼ି କେତେବେଳେ ପଶୁଥିଲା, ସେ ଆଗରୁ ଇନଫର୍ମେସନ୍ ଦେଇ ଦେଉଥିଲେ।
କେତେ ଦିନ ଖୋଜିଲେ ଏଇଭଳିଆ?
ଏଇଭଳିଆ ଖୋଜାଖୋଜି ଚାଲିଲା, ସପ୍ତାହ ଉପରେ ଚାଲିଲା। ତାପରେ ଯେମିତି ଅଧିକରୁ ଅଧିକ ହେଇଗଲା, ତାପରେ ଆଙ୍କୁ ନେଇକି ରଖିଲେ ମୋ ମାମୁଁ ଘରେ, ମୋତେ ନେଇକି ରଖିଲେ ଆଉ ଗୋଟେ ପାହାଡ଼ିଆ ଜାଗାରେ, ମାନେ ଯେମିତି କେହି ପାଇବେନି। ତ ସେ ବିନା ଫୋନ୍, ବିନା ଇଣ୍ଟରନେଟ୍, ସବୁ ବିନା ରହିଲୁ।
ଜଣ ଯାକ।
ଆପଣ କୋଉଠି ଥିଲେ?
ମୁଁ ତାଙ୍କ ମାମୁଁ ଘରେ ଥିଲି।
ଆପଣ?
ମୁଁ ଅଲଗା, ମୋ ପିଇସି ପୁଅ ଜଣେ, ସେଠି ମୁଁ ଥିଲି। ତାପରେ ବହୁତ ଦିନ, 8-10 ଦିନ ରହିଲା ପରେ ତାପରେ ଯେ ଘରେ ବି ରାଜି ହେଲେ, ସିଏ ବି କହିଲେ ସଲେଣ୍ଡର କରିବା ପାଇଁ ଥାନାରେ। ତାପରେ ଗୋଟେ ଡେଟ୍ ସ୍ଥିର ହେଲା, ଆମେ ଥାନାରେ ଦୁଇ ଜଣ ଆସିକି ସଲେଣ୍ଡର କଲୁ। ଆଉ ସେଇଦିନ ମେନ୍ କଥା ମୋର ଡର ଥିଲା, କାହିଁକିନା ସେଇଦିନ ତାଙ୍କର ପୁରା ଫ୍ୟାମିଲି ଥିଲେ, ପୁରା ଫ୍ୟାମିଲି କାଳେ
ନାଇଁ, କେବଳ ଗୋଟେ ହଁ ନାଁରେ ଥିଲା, ମୋ ଉତ୍ତର ହଁ ନାଁରେ ଛୁ।
ତମ ଇଚ୍ଛାରେ ଆସିଛ।
ଆପଣଙ୍କ ହଁ ନାଁରେ?
ହଁ।
ଆଉ ଲେଡ଼ିସ୍ ପୋଲିସ ଥିଲେ, ସିଏ ବହୁତ ଷ୍ଟ୍ରିକ୍ଟ ଥିଲେ, ମାନେ କେବଳ ମାନେ ତାଙ୍କ ସପୋର୍ଟରେ କହୁଥିଲେ, ମାନେ ତାଙ୍କ ସପୋର୍ଟ ଆଉ ନେଗେଟିଭ୍ କଥା ମୁଣ୍ଡରେ ପୁରଉଥିଲେ କି ପୁଅ ତୋତେ ରଖିପାରିବନି, ୟାଙ୍କ ଘର ଦେଖିଛୁ, ଇଏ ଦେଖିଛୁ, ନେଗେଟିଭ୍ ମାନେ ବହୁତ।
କେବଳ ଗୋଟେ ଶୁଣିବା ପାଇଁ ଚାହୁଁଥିଲେ। ପୋଲିସ ସବୁ କିଛି ପଚାରିଲେ ଯେ ତମେ ତାଙ୍କ ଘର ଦେଖିଛ, ତମ ଏଜ୍ କେତେ, ତମେ ତାଙ୍କ ସହିତ ଲଭ୍ କରିଛ, ତମେ ରହିପାରିବ, ଏମିତି ବହୁତ କିଛି କ୍ୱେଶ୍ଚନ୍ ପଚାରୁଥିଲେ। ମୁଁ ତାପରେ ବି ଧୈର୍ଯ୍ୟ ସହିତ ରଖିକି, ସେତେବେଳେ ମାନେ ଏପଟେ ଯିବି ନା ସେପଟେ ଯିବି, ସେତେବେଳେ ସିଚୁଏସନ୍ ମାନେ ଏମିତି ହେଇଯାଇଥିଲା, ମୁଁ ମାନେ ସେତେବେଳେ ପୁରା ନଈରେ ବୁଡ଼ିଲା ଭଳିଆ ମୋତେ ଲାଗୁଥିଲା, କାହିଁକିନା ମାମା ମୋ ଗୋଡ଼ ତଳେ ଥିଲେ, ଏପଟେ ଇଏ ମୋ ସାଇଡ଼୍ରେ ଥିଲେ, ମାନେ ମୁଁ କ'ଣ କରିବି ସେତେବେଳେ ନିଜେ ବି ବୁଝିପାରିନଥିଲି।
ଲୋକ ହାତ ଧରିକି କାନ୍ଦୁଛନ୍ତି, ଫେରିଆଇ ଫେରିଆଇ, ମାନେ ସେତେବେଳେ ନିଜ ଲୋକ ଇଏ ସିଏ ଏମିତି ପୁରା ମୁହଁ ତଳକୁ ହାଣିକି, ମୁହଁ ଟେକିକି ବି କହୁଛନ୍ତି, ଅନଉନଥିଲେ। ତାପରେ ପୋଲିସ, ମାନେ ଯେଉଁ ଲେଡ଼ିସ୍ ପୋଲିସ ଜଣକ ଥିଲେ, ସିଏ ଆଙ୍କୁ ଗାଳି କଲେ, ତ ମାଆଟା କାନ୍ଦୁଛି, ତୁ ଏମିତି ଏମିତି, ମାନେ ସବୁ ନେଗେଟିଭ୍ ପୁରେଇଲେ, ସିଏ ପୁଅ ତୋତେ ରଖିପାରିବନି, ଏମିତି ଏମିତି ସବୁ ପୁରେଇଲେ।
ତୋତେ ଲାଗୁଛି ସେ ପୁଅ ତୋତେ ରଖିପାରିବ?
ତାପରେ ବି
ତୁ ତା ଘର ଦେଖିଛୁ, ଇଏ ଦେଖିଛୁ, ପୁରା ଏମିତି।
ଇଏ କରୁଛି ଏମିତି, ମୋତେ କହିଲେ ରଖିପାରିବୁ, ଏମିତି ସବୁ ନେଗେଟିଭ୍ ପୁରେଇଲେ। ତାପରେ ବି ବହୁତ ସମୟ ବିତିଗଲା, 100 ଲୋକ ସେଇଠି ବି ଥିଲେ ପୁରା। ଆଉ ତାପରେ ସିଏ ରାଜି ହେଇଗଲେ କି ମୁଁ ମୋ ଭାଗ୍ୟ ନେଇକି ଆସିଛି ଆଉ ଯୋଉଠି ଆସିଛି ସେଇଠି।
ମୁଁ ଯୋଉଠି ଆସିଛି ସେଇଠି ରହିବି। ଖାଲି ବାସ୍ ମୋର
ଆଚ୍ଛା, ମୁଣ୍ଡରେ ସେତେବେଳେ କ'ଣ ଚାଲୁଥିଲା ଆପଣଙ୍କର, ଯେତେବେଳେ ଆପଣ ମୁଣ୍ଡ ପୋତିକି ବସିଥିଲେ?
ସେତେବେଳେ ମୁଣ୍ଡ ଭିତରେ ଗୋଟେ କଥା ଚାଲିଥିଲା ଯେ ମୁଁ ଯଦି ମାମାର ହେଇଯିବି, ତାହେଲେ ହୁଏତ ୟାଙ୍କ ଫ୍ୟାମିଲି ରହିବେନି, କାହିଁକି ନା ମୁଁ ସେମାନେ ଏଇଠି ପ୍ରୁଭ୍ ହେଇଯିବ ଯେ ସିଏ ମୋତେ କିଡ଼ନାପ୍ କରିକି ଆଣିଛନ୍ତି, କାହିଁକିନା ଆମର ପୋଲିସ ଫୋଲିସ ମାନେ ବହୁତ କିଛି ଚିହ୍ନା ବହୁତ, ତ ସିଏ ପ୍ରୋବ୍ଲେମରେ ବହୁତ ଫେସ୍ କରିବେ, ତାହେଲେ ମୋ ଲଭ୍ କ'ଣ ରହିବ ସେଇଠି? ମୁଁ ଆସିଛି ମାନେ ସେଇଠି ରହି ଭୁଲ କରିଦେଇଛି, ଆଉ ସେଇଠି ଯଦି ହାତ ଧରିକି ମାନେ ଛାଡ଼ି ଦେଇଥାନ୍ତି, ତାହେଲେ ହୁଏତ ମୁଁ ଲାଇଫ୍ରେ ଭାବୁଛି ସେଇଦିନ ଯଦି ମୁଁ ଛାଡ଼ି ଦେଇଥାନ୍ତି, ତାହେଲେ ହୁଏତ ମୁଁ ବହୁତ ପସ୍ତେଇଥାନ୍ତି, କାହିଁକିନା ମୋତେ ଏମିତି ଲାଇଫ୍ ପାର୍ଟନର୍ ମିଳିନଥାନ୍ତେ।
ଆପଣ ଯେତେବେଳେ ହଁ ମାରିଲେ, ଆଚ୍ଛା ଭାଉଜ, ଆପଣ ଯେତେବେଳେ ହଁ ମାରିଲେ, ସେତେବେଳେ ମା କ'ଣ କହିଲେ, ଯିଏକି ଗୋଡ଼ ତଳେ ବସି କାନ୍ଦୁଥିଲେ?
ମା ବହୁତ କାନ୍ଦୁଥିଲେ। ମା, ଦିଦି ମୋତେ ପୁରା କୁଣ୍ଢେଇକି କାନ୍ଦୁଥିଲେ, ଛୁଆ ତୁ ଫେରିଆଇ, ଫେରିଆଇ। ଦିଦି ଖାଲି ସବୁବେଳେ କହୁଥାଏ, ଛୁଆ ତୁ ଫେରିଆଇ, ମୋ ସୁନା ଭଉଣୀ ତୁ ଫେରିଆଇ, ଏମିତି ବହୁତ କିଛି କାନ୍ଦୁଥାଏ। ଆଉ ମୁଁ ବି ମାନେ ଭିତରେ କାନ୍ଦୁଥାଏ, କିନ୍ତୁ କିଛି କହି ପୁରା ମୁହଁ ତଳକୁ କରିକି ଖାଲି ମାନେ ପୋଲିସ ଯାହା ପଚାରୁଥିଲେ ମୁଁ ସେୟା ଆନ୍ସର୍ ଦେଉଥିଲି। ଆଉ ଲାଷ୍ଟକୁ ଡିସିସନ୍ ହେଲା କି ମୁଁ ତାଙ୍କର।
ତାପରେ ବି ତାଙ୍କ ତା ନାଇଁ, ତାଙ୍କ ତାପରେ ବି ଘର ଲୋକ ବହୁତ ଲେଟ୍, 2-3 ମାସ ପରେ, ମାନେ ତାପରେ ବି
ଘର ଲୋକ 2-3 ମାସ ପରେ, ତାଙ୍କ ଘର ଲୋକ।
ତାପରେ ବି ପୋଲିସ ବହୁତ ସାରା ଇଏ ଆସୁଥିଲା। ତାପରେ ପୋଲିସ କହିଲେ, ଯେତେବେଳେ ବି ତୁ ଚାହିଁବୁ ଯାଇପାରିବୁ, ଆସି ମାନେ ଥାନାରେ ଆସିକି ଥରେ ଆମକୁ କହିବୁ କିଛି ଯଦି ସିଏ ଅସୁବିଧା କଲେ, କ'ଣ କଲେ, ଏମିତି କହିଲେ। ତାଙ୍କ ସହିତ କଥା ହେଲେ। ତାପରେ ମୋ ମନରେ ବି ଡର ଥିଲା। ଆମର ବାହାଘର ହେଇନଥିଲା, ଘରେ ବି ଚାହୁଁଥିଲେ ବାହାଘର। ତାପରେ ସିଏ ପୁଣି ଅଲଗା ରହିଲେ, ମୁଁ ଆମ ଘରେ ରହିଲି। ଆଉ ମୁଁ ସେଠିକି ଗଲିନି, ମୁଁ ଆମ ଘରେ ରହିଲି, ହେଲେ ସିଏ ମୋ ମାମୁଁ ଘରେ ରହିଲେ। ତାପରେ ମାସେ ପରେ ଯାଇକି ବାହାଘର ହେଲା। ଏଥିପାଇଁ ଯେହେତୁ ମୋ ଜେଜେଙ୍କ ଡେଥ୍ ହେଇଥିଲା, ତ ଶବ ପକା ହେଲା ପରେ ବାହାଘର ହେବ, ତ ଶବ ପକେଇଲା ପରେ ହିଁ ମ୍ୟାରେଜ୍ ହେଲା। ସେଟା ବି ଲୁଚିକି ହେଲା ଡରରେ।
ପୁରା ଲୁଚି ଲୁଚି ମ୍ୟାରେଜ୍, ଗୋଟେ ଦିନରେ ପୁରା ମ୍ୟାରେଜ୍ ଫ୍ୟାରେଜ୍, ମାନେ ସେଦିନ ସିଚୁଏସନ୍ ପୁରା ଆଉ ଯେତେବେଳେ ମୁଁ ମାନେ ତାଙ୍କ ମାମୁଁ ଘରେ ଥିଲି, ସେଠି ତ ମୁଁ ଯେହେତୁ ଅଜଣା ପୁରା ନା, ମୁଁ ସିଏ ହଁ ତାଙ୍କ ମାମୁଁ ଘରକୁ ଚିହ୍ନିଛନ୍ତି।
ଆମ ଘରେ ରହିଲି, ତାପରେ ସେଠି ଦୁନିଆ ରିଲେଟିଭ୍, ଦୁନିଆ କଥା, ତୁ ବାପ ନାଁ ବୁଡ଼େଇଲୁ, ଇଏ କଲୁ, ସିଏ କଲୁ, ତ ଆମ ଘରେ କେହି ଏମିତି ନଥିଲେ, ଏମିତି ବହୁତ କିଛି ଶୁଣିବାକୁ ପଡ଼େ, ସହିଲି। ଯେତେବେଳେ ଏକା ଥିଲି, ସମସ୍ତେ ଯିଏ ଆସୁଥିଲା ସିଏ ଶୁଣଉଥିଲା।
କିନ୍ତୁ ଏତିକି ଇଏ ଯେ ତାଙ୍କ ଘର ଲୋକ ତାଙ୍କୁ ପଦେ ବି କହିନାହାନ୍ତି କ'ଣ ପାଇଁ ଏମିତି କଲୁ।
ବାପା ବହୁତ ଭଲ ପାଆନ୍ତି, ତ ସିଏ ବନ୍ଧୁବାନ୍ଧବ ଆଉ ଗାଁ ସାହି ପଡ଼ିଶା କୁହନ୍ତି। ବାପା ବି ଘରକୁ ବାହାରିଲେନି କିଛି ଦିନ। ସମସ୍ତେ ବହୁତ ଲୋକ ବହୁତ କଥା କହିଲେ କି ଇଏ ଅଜାତି ଝିଅ, ଜାତି ନୁହଁ, ଏମିତି ବହୁତ ଲୋକ ବହୁତ କଥା କହିଲେ, ତ ସବୁ ସହିବାକୁ ପଡ଼ିଲା।
ଜାତି କାହାର ମାନେ?
ଆମର ଠିକ୍ ସେମ୍ ଖଣ୍ଡାୟତ।
ହଁ, ଖଣ୍ଡାୟତ।
ଆଚ୍ଛା, ତାପରେ ବାହାଘରଟା ହେଲା?
ଆଜ୍ଞା।
ତାର ମନ୍ଦିରରେ ବାହାଘର ହେଲା ଆଉ ମନ୍ଦିର
ତ ବହି ହେଇଯିବ ଭାଇ।
ଏମିତି ବହୁତ କିଛି ଆହୁରି ଅଛି ଯୋଉଟା ସେୟାର କରିହେବନି।
ମାନେ ଯେମିତିକି?
ଯେମିତିକି ମାନେ ଅଛି, ତା ଭିତରେ ବହୁତ କିଛି ସିଚୁଏସନ୍ ଅଛି, ମାନେ ବହୁତ କଷ୍ଟ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣ ଏକାଠି ହେଇଛୁ।
ଆଚ୍ଛା, ଏମିତି କ'ଣ ଷ୍ଟ୍ରଗଲ୍ ଅଛି ଯୋଉଟା ମନେ ରହିବ? ଅନେକ ଷ୍ଟ୍ରଗଲ୍ ଭିତରୁ ଗୋଟିଏ ଷ୍ଟ୍ରଗଲ୍ କ'ଣ ଯୋଉଟା ସବୁଦିନ ପାଇଁ ମନେ ରହିବ?
ସେଇ ଯେଉଁ ଟାଇମ୍ରେ ମୁଁ ଆସିଲି, ଆଉ ଆସିଲା ପରେ ମାନେ ସେଇ ମୁହୂର୍ତ୍ତରୁ ବେଦୀରେ ବସିବା ଯାଏ ଯେଉଁ ଷ୍ଟ୍ରଗଲ୍, ସେଇଟା ହିଁ ଲାଇଫ୍ ଟାଇମ୍ ମନେ ରହିବ।
ଏତେ କଷ୍ଟ କରିବାକୁ ପଡ଼େ ନିଜ ଭଲ ପାଇବା ପାଇବା ପାଇଁ, ମୁଁ ଆପଣ ଦୁଇ ଜଣଙ୍କ ଠାରୁ ଶୁଣିଲି। ଆଚ୍ଛା, ଏବେ ଘର ଲୋକ ସବୁ ରାଜି?
ହଁ, ଘର ଲୋକ ସମସ୍ତେ ରାଜି, ଆମ ଘର ବି ରାଜି।
ବହୁତ ଭଲ ପାଆନ୍ତି, ତ ସିଏ ରହିପାରିଲେନି ଟୋଟାଲ। ତ ଧୀରେ ଧୀରେ କଣ୍ଟାକ୍ଟ କଲେ ଲୁଚିକି, ମାନେ ଘରେ ଆଉ କେହି ରାଜି ହେଇନଥିଲେ। ଫାଷ୍ଟ ତାଙ୍କ ମା ରାଜି ହେଲେ, ଲୁଚିକି କଥା ହେଉଥିଲେ, ଫ୍ୟାମିଲି ଆଉ କେହି ଯେମିତି ନ ଜାଣିପାରିବେ। ତାପରେ ଧୀରେ ଧୀରେ ଯେତେବେଳେ ଦେଖିଲେ ଯେ ପୁଅ ଭଲ, ପୁଅ କିଛି ନା ମଦ ପିଉଛି ନା କିଛି ଡ୍ରିଙ୍କ କରୁଛି, କିଛି ଖରାପ ଅଭ୍ୟାସ ନାହିଁ, ପୁଅ ଭଲ, ତ ସେଥିପାଇଁ ସମସ୍ତେ ଧୀରେ ଧୀରେ କରିକି ରାଜି ହେଲେ।
ଖୁସିରେ ଅଛି। ଆଉ ସେଥିପାଇଁ ମାମା ତ ମୋଠୁ କେବେ ଦୂରେଇ, କାହିଁକିନା ମୁଁ ଦିଦି ଯେହେତୁ ବାଲେଶ୍ୱରରେ ମେସ୍ରେ ରହୁଥିଲେ, ମୁଁ ମାମା ପାଖରେ ସବୁବେଳେ ଗୋଟେ ପୁଅ ପିଲା ଭଳିଆ ରହୁଥିଲି।
ମାନେ ମାର୍କେଟିଂକୁ ନେଇଯିବା, ମାମାକୁ ଆଣିବା ଛାଡ଼ିବା, ଯାହା ବି ଦରକାର ମାମାକୁ, ମୁଁ ସବୁବେଳେ ଘର ଦାୟିତ୍ୱ କାମ କରୁଥିଲି। ତ ହଁ, ରାଜି।
ହଁ।
ତାପରେ ଜୋଇଁ ଚୋଚାଟା ହେଲା ତ?
ହଁ।
ଆଚ୍ଛା, ଏବେ ଲାଇଫ୍ କେମିତି କଟୁଛି?
ଏବେ ଲାଇଫ୍ ବହୁତ ଭଲ, କାହିଁକି ନା ଶାଶୁ ଶ୍ୱଶୁର ମୁଁ ତ କହିବି ମୋ ପାଇଁ ସେ ମାନେ ବାପା ମା ନୁହନ୍ତି, ପୁରା ସାଙ୍ଗ। ଆମେ ସାଙ୍ଗ, ସମସ୍ତେ ଫ୍ୟାମିଲିରେ ପୁରା ସାଙ୍ଗ ମୋର।
ପାଠ ପଢ଼ିବା ପାଇଁ ବି?
ଶାଶୁ ଶ୍ୱଶୁର ନୁହଁ, 2 ଜଣ ଶାଶୁ ଶ୍ୱଶୁର, ପୁରା ସାଙ୍ଗ ଆମେ ସମସ୍ତେ।
ପାଠ ପଢ଼ିବା ପାଇଁ ବି ହେଲା?
ହଁ, ସବୁ। ତୁ ଯେତେ ପଢ଼ିବୁ, ଯାହା କରିବୁ, ଇଚ୍ଛା କର, ଯୁଆଡ଼େ ଯିବୁ ଯା, ଯୁଆଡ଼େ।
ମାନେ ଗୋଟେ କଥା କୁହନ୍ତି ଯେ ବାପା ମାଆଙ୍କ ଆଶୀର୍ବାଦ ବିନା ଯଦି ଆମେ ବାହା ନ ମାନେ ହେଇଯାଉଛୁ, ତ ଆମ ବୈବାହିକ ଜୀବନ ଏତେ ଭଲରେ କଟେନି। ଆପଣ ସେଇଟା ଗଲତ ପ୍ରୁଫ୍ ହେଲା ନା ନାହିଁ?
ସେମିତି ତ କହିବାକୁ ଗଲେ ଯଦି ଆମେ କିଛି ଭୁଲ, ତଥାପି ଆମର ସେଇଟା ଭୁଲ ଥିଲା।
ଆମେ ମାନୁଛୁ, ମୁଁ ବି ମାନୁଛି, ମୁଁ ବହୁତ ଗିଲ୍ଟି ଫିଲ୍ କରିଛି ଯେ ମୁଁ ମାମାଙ୍କୁ କନ୍ଦେଇକି ଆସିଛି। ହୁଏତ ଆଉ ଟିକେ କଷ୍ଟ କରିକି ହୁଏତ ମାଆଙ୍କୁ କହିଥିଲେ ହୁଏତ ଇଏ ହେଇଥାନ୍ତା। ପରେ ସେଇଟା ଭାବିଲି, କିନ୍ତୁ ଏବେ ଭାବୁଛି କି ନାହିଁ, ମୁଁ ବେଟର୍ ବାଛି ଦେଇଛି। ଘରେ ବି ରାଜି ହେଇଯାଇଛନ୍ତି, ଆମେ ସିଏ ବି ଖୁସି, ଆମେ ବି ଖୁସି। ଆଉ ସବୁଠୁ ବଡ଼ କଥା, ଆମ ଘରେ ରିଲେଟିଭ୍ରେ ସମସ୍ତେ କୁହନ୍ତି, ମାନେ ସ୍ୱାସ୍ତିକ ଆଉ ମୋ ଜିଜୁ ଯିଏ, ଏମାନେ 2 ଜଣ ଦି ଭାଇ ଭଳିଆ ଦେଖାଯାଆନ୍ତି, ଆମେ ଦି ଭଉଣୀ। ତ ମାଆଙ୍କୁ ସବୁବେଳେ କୁହନ୍ତି ତ ଦି ଜୋଇଁ ଦି ପୁଅ ଭଳିଆ। ଆମକୁ ଏତିକି, ମୋତେ ଏଇଟା ଶୁଣିଲେ ବହୁତ ଖୁସି ଲାଗେ।
ଆଚ୍ଛା, ବର୍ଷେ ବାହାଘର ହେଇଗଲାଣି, ପାଠ ମଧ୍ୟ ପଢ଼ା ଚାଲିଛି, ୟୁଟ୍ୟୁବ୍ ମଧ୍ୟ ଚାଲିଛି। ଏଇ ଯେଉଁ ଇନକମ୍ ସୋର୍ସ ୟୁଟ୍ୟୁବ୍ କି ଆପଣ?
ନାଇଁ, ମାନେ ଯେତେବେଳେ ମୋର ଇନଷ୍ଟାଗ୍ରାମ ଥିଲା, ତାଙ୍କର ବି ଇନଷ୍ଟାଗ୍ରାମ ଥିଲା। ମୋର ୟୁଟ୍ୟୁବ୍ ସେ ଅଲରେଡ଼ି ଖୋଲା ସରିଥିଲା ଆଉ 40,000 ସବସ୍କ୍ରାଇବର ଥିଲା। ମାନେ ନାଇଁ, 40,000 ସବସ୍କ୍ରାଇବର ଥିଲା। ମୁଁ ଷ୍ଟୋରି ଭିଡ଼ିଓ କରେ, ଏମିତି ରିଲ୍ସ ସର୍ଟ କରେ। ହେଲେ ମାନେ ଆସିଲା ପରେ ତାପରେ ଘରେ ରାଜି ହେଲେନି ଯେ ଭିଡ଼ିଓ କରିବା ପାଇଁ, ଦେବା ପାଇଁ।
କାହିଁକି ନା
ସେତେବେଳେ ଏମିତି କେସ୍ ବାସ୍ ଚାଲିଥିଲା। କହିଲେ ତମେ ଯଦି ଭିଡ଼ିଓ ପୋଷ୍ଟ କରିବ, ଇଏ କରିବ, ତାଙ୍କ ଫ୍ୟାମିଲିକୁ ହୁଏତ କଷ୍ଟ ଦେଖିକି ଲାଗିବ।
ତମେ ଏମିତି ଗୋଟେ କାମ କରିକି ଆସିଛ, ବାପା କହିଲେ କି ତମେ ଏମିତି ନା, ତାଙ୍କୁ ଯେହେତୁ କଷ୍ଟ ଦେଇକି ବି ଆସିଛ, ତମେ ଏଠି ଖୁସିରେ ଭିଡ଼ିଓ କରିବ, ତାଙ୍କୁ ଗୋଟେ ଦେଖିକି ଖରାପ ଲାଗିବ ସେଠି, ସିଏ ତାଙ୍କ ଝିଅ ପାଇଁ ଇଏ ହେବେ।
ଖୁସିରେ ଭିଡ଼ିଓ
ଏ ଘରେ ଲୋକ ବି କହିଥିଲେ। ତାପରେ ଆମେ ଭିଡ଼ିଓ କିଛି ଦିନ କରିନଥିଲୁ, 6 ମାସ 4 ମାସ 5 ମାସ ଭିଡ଼ିଓ ବନ୍ଦ ଥିଲା।
ହେଲା ପରେ ହିଁ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ। 3 4 ମାସ
ବନ୍ଦ ରହିଲା ପରେ ହଁ, ତାଙ୍କ ବାପା ଆସିକି ମୋତେ କହିଲେ, ପୁଅ ଚାହୁଁଛି ଭିଡ଼ିଓ କରିବା ପାଇଁ, ତୁ କ'ଣ ରାଜି ଅଛୁ ନା ଜବ୍ କରିବ ସିଏ? ମୋତେ ଏଇ କ୍ୱେଶ୍ଚନ୍ କରିଥିଲେ। ତାପରେ ମୁଁ କହିଲି, ବାପା, ତାଙ୍କ ଡ୍ରିମ୍ ଥିଲା ସେ ଭିଡ଼ିଓ କରିବେ, ଆଉ ଭିଡ଼ିଓ କରିକି ସିଏ ତାଙ୍କର ଲାଇନ୍ ହେଉଛି ସେଇଟା। ଆଉ ମୋର ବି ଛୋଟବେଳୁ ମୋର ଡ୍ୟାନ୍ସ ବହୁତ ପସନ୍ଦ, ମୁଁ ବି ସେଇ ଲାଇନ୍ରେ ଥିନି। ତ ମୁଁ ଚାହୁଁଛି ତାଙ୍କ ଖୁସିରେ ମୁଁ ଖୁସି। ସିଏ ଯେହେତୁ ଭିଡ଼ିଓ କରୁଥିଲେ, ଭିଡ଼ିଓ ବି କରନ୍ତୁ, କିଛି ନାହିଁ, ଭିଡ଼ିଓଟା ୱାନ୍ ସାଇଡ଼୍, ବାକି ଜବ୍ କଥା ପରେ ଦେଖିବା କ'ଣ ହେଉଛି।
ଆଚ୍ଛା, ଏଇ ଯେଉଁ ଏଇସବୁ ଯେତିକି ଷ୍ଟ୍ରଗଲ୍ ହେଲା, ଆପଣ ଲୁଚି କେବେ ଦେଖା କରିବାକୁ ଯାଇଛନ୍ତି ଏତେ ଦୂରକୁ?
ଲୁଚିକି ମୁଁ ତ କେବେ ଯାଇନଥିଲି। ଥରେ ଥରେ।
ପୁଣି ଦେଖା ଆମର ରଥଯାତ୍ରା ଦିନ, ଜୁଲାଇ 20।
ମାନେ 8-9 ମାସ ଭିତରେ ଥରିଏ ଦେଖା, ତାପରେ ଡାଇରେକ୍ଟ ବାହାଘର, ପୁଣି ଏତେ ସବୁ କଷ୍ଟ, ବାପରେ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆପଣ ୟୁଟ୍ୟୁବରେ ଏତେ ସବୁ କଷ୍ଟ ସରିକି ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ଟ୍ରୋଲ୍ ହୁଅନ୍ତି ଦୁଇ ଜଣ ଗୋଟେ ଗୋଟେ ଭିଡ଼ିଓ ପାଇଁ, ଆପଣଙ୍କୁ କଷ୍ଟ ଲାଗେ ଆପଣଙ୍କୁ?
ହଁ, ଖରାପ ତ ବହୁତ ଲାଗେ, କାହିଁକି ନା ଆମେ ଦେଖିଲେ ଖରାପ ନୁହଁ, କିନ୍ତୁ ଫ୍ୟାମିଲି ସେଇଟା ଦେଖୁଛନ୍ତି ନା, ସବୁ ରିଲେଟିଭ୍ ଦେଖୁଛନ୍ତି, ଖରାପ ଭାବେ। ଆଉ ଯିଏ ବି ଅଡ଼ିଏନ୍ସ ଦେଖୁଛନ୍ତି ସେମାନେ ଖରାପ ଭାବେ। କିଏ ବି ଜାଣିନଥିବେ ଆମେ ସ୍ୱାମୀ ସ୍ତ୍ରୀ ବୋଲି। ଏଇଟା ହେଉଛି ସବୁଠୁ ଗୋଟେ ପଏଣ୍ଟ କଥା କି କିଛି ଲୋକ ଜାଣିଛନ୍ତି କି ଆମେ ସ୍ୱାମୀ ସ୍ତ୍ରୀ, ମାନେ ସ୍ୱାମୀ ସ୍ତ୍ରୀ, ଆଉ କିଛି ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ ନୁହଁ। ତ ସେଇଟା ତାଙ୍କୁ ଖରାପ ଲାଗିବ, ଆଉ ସିଏ ଯେଉଁ ନେଗେଟିଭଟା ଭାବିବେ, ଆମ ପାଇଁ ସେଇଟା ଗୋଟେ ଖରାପ କଥା। ତ ଖରାପ ଲାଗିନେ କ'ଣ ହେବ, ଆମେ ତ ସେମିତି କିଛି ଭୁଲ କରିନୁ, ଆମେ ସ୍ୱାମୀ ସ୍ତ୍ରୀ। ମୁଁ କଲେଜ ଯାଉଥିଲି, ଗୋଟେ ଟ୍ରୋଲ୍ ହେଇଥିଲା, ମୁଁ କଲେଜ ଯାଉଥିଲି, ସେଇଟା ଆମ ବ୍ୟାକଗ୍ରାଉଣ୍ଡ ଥିଲା, ଘରର ବ୍ୟାକଗ୍ରାଉଣ୍ଡ ଥିଲା, ଯେଉଁଟା ଗଛ ମାନେ ପତ୍ର, ଆଉ ସେଇ ଟାଇମ୍ରେ ବର୍ଷା ଦିନ ଯେହେତୁ କଅଁଳିଆ ଘାସ ସବୁ ପୁରା ବିଲ ଚାଷ ଜମି ଜାଣିଥିବେ, ତ ସେଇଟାକୁ ନେଇକି ଗୋଟେ ଟ୍ରୋଲ୍ ହେଇଥିଲା। କିନ୍ତୁ ସେଇଟା ଆକ୍ଚୁଆଲି ଆମେ ସ୍ୱାମୀ ସ୍ତ୍ରୀ, ମୁଁ ଏତିକି କହିବାକୁ ଚାହିଁବି ସମସ୍ତଙ୍କୁ, ସେ ଭିଡ଼ିଓ ଯିଏ ବି ଦେଖିଥିବେ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୁହଁ।
ଆଚ୍ଛା, ଆପଣ ଯେତେବେଳେ
ମାନେ ଆଗରୁ କ'ଣ କୁହନି, ମାନେ ଆଗରୁ ଗୋଟେ ଥିଲା, ମାନେ ଯଦି ପୁଅ ଝିଅ ଛିଡ଼ା ହେଇଯିବେ ରାସ୍ତାରେ, ମାନେ ଲୋକମାନେ ବହୁତ କିଛି କହିବେ, ଖରାପ କରିବେ, ବହୁତ କିଛି ବେଶ ଛିଡ଼ା ହେଇଗଲେ। ହେଲେ ଏବେ ଦୁନିଆ ଏତେ ଖରାପ ହେଇଗଲାଣି, ମାନେ ସ୍ୱାମୀ ସ୍ତ୍ରୀ ଛିଡ଼ା ହେଲେ ବି ଦୁନିଆ ପ୍ରଶ୍ନ ଉଠେଉଛି।
ଆଚ୍ଛା, ଯେତେବେଳେ ଆପଣ କଲେଜ ଯାଉଛନ୍ତି, ଆପଣ ତ ଲାଗୁ ହିଁ ନାହାନ୍ତି ଦ୍ୟାଟ୍ ଆପଣ ମ୍ୟାରେଡ଼ ବୋଲି। ଯଦି ସିନ୍ଦୁର ଲଗେଇବେ ଦେନ୍ ଆପଣ ଜାଣିପାରିବେ। ତ କଲେଜ ଯେତେବେଳେ ଯାଉଛନ୍ତି, କେହି ପୁଅ ପିଲା ଆପଣଙ୍କୁ ଦେଖି ସେମିତି କମେଣ୍ଟ ପାସ୍ କରିବା କିମ୍ବା
ଆଜି ଯେହେତୁ କେହି ଝିଅ ବେଳୁ କରିନାହାନ୍ତି କି ମ୍ୟାରେଜ୍ ପରେ ବି କରିନାହାନ୍ତି, କାହିଁକିନା ବହୁତ ଡରନ୍ତି, କାହିଁକିନା ସିଏ ଜାଣିଛନ୍ତି ସେ ଗୋଟେ କମେଣ୍ଟ କଲେ ମୋ ତରଫରୁ 10ଟା ଉତ୍ତର ଯିବ।
ତାହେଲେ ଝଗଡ଼ା କେତେ ଜଣଙ୍କ ସହିତ କରୁଛନ୍ତି ଆପଣ ଝିଅ?
ଝଗଡ଼ା ତ ମୁଁ କରିନି କାହା ସହିତ, କିନ୍ତୁ ମୁଁ ଗୋଟେ ଜବାବରେ ତାଙ୍କୁ ଚୁପ୍ କରିଦିଏ, ଗୋଟେ ଜବାବ।
ଆପଣ ଦୁଇ ଜଣଙ୍କର
ଜଣଙ୍କୁ ମାରିଥିଲେ ସିଏ ପୁଅ ପିଲାଙ୍କୁ।
ମାନେ ପିଟି ଦେଇଥିଲି। ମାନେ ଥରେ କ'ଣ ହେଲା, ମୁଁ ଟ୍ୟୁସନ୍ରୁ ଫେରୁଥିଲି, ଟ୍ୟୁସନ୍ରୁ +2 ଟାଇମ୍ରେ, ତ ନାଇଁ କମେଣ୍ଟ ନୁହଁ, ସେ ମୋ ଗାଡ଼ି ନେଇକି ସେ ମୋ ସାଇକେଲ ପଛେ ପଛେ ଆସିଲା। ଆଉ ମୁଁ ସେଇଟା ସନ୍ଧ୍ୟା ଟାଇମ୍ ଥିଲା, ତ ମୁଁ ଆସୁଥିଲି, ଗୋଟେ ମାନେ ମୋଠୁ ଜଷ୍ଟ ବର୍ଷକର ବଡ଼ ହେବ, ସେ କଲେଜରେ ପଢ଼ୁନଥିଲା, ଜଷ୍ଟ ବାତ୍ରାମି କରୁଥିଲା, ମାନେ ଝିଅ ପିଲାମାନଙ୍କ ପଛେ ଗାଡ଼ି ଘୁରୁଥିଲା। ତ ମୋ ପଛେ ପଛେ ସେଦିନ ଆସିଥିଲା। ମୁଁ ସନ୍ଧ୍ୟାବେଳେ ଏକା ଆସୁଥିଲି ଟ୍ୟୁସନ୍ରୁ, ଆଉ ସେଇଟା ଫାଙ୍କା ଜାଗା ଥିଲା। ତ ଆସିଲା ଟାଇମ୍ରେ ସିଏ ମୋତେ କହିଲା, "ତମ ନାଁ କ'ଣ?" ମୁଁ କହିଲି, "ତମେ ଜାଣିକି କ'ଣ କରିବ?" ତାପରେ ମୁଁ ତାକୁ ସମ୍ମାନରେ କହିଲି, ମୁଁ, "ତମେ ଜାଣି କ'ଣ କରିବ? ମୁଁ ତ ତମକୁ ଜାଣିନି।" ନା, "ମୁଁ ତମକୁ ଜାଣିବା ପାଇଁ ଚାହୁଁଛି, ତମ ନମ୍ବରଟା ଦେବ କି?" ତାପରେ ମୋ ତରଫରୁ ଗଲା, "ତୁ କିଏ ମୋତେ ଚିହ୍ନିଛୁ?" ଏମିତି ପୁରା, "ତୁ କିଏ ମୋତେ ଚିହ୍ନିଛୁ?" ମୁଁ ସାଇକେଲରେ ଓହ୍ଲେଇଲି, ଓହ୍ଲେଇକି ତ ପୁରା ଗୋଟେ ଚଟକଣିଆଟେ ବସେଇଥିଲି। ଆଉ ବସେଇ ସାରିଲା ପରେ ମୁଁ କହିଲି, ଯଦି ତୋର ବଞ୍ଚିବାର ଇଚ୍ଛା ଅଛି ତାହେଲେ ତୁ ଏଇଠୁ ମରିବୁ, ଆଉ ଯଦି ତୋର ମରିବାର ଇଚ୍ଛା ଅଛି ତୁ ମୋ ସହିତ ଆଗକୁ ଯିବୁ।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ କେବେ ଝଗଡ଼ା ହୁଏ?
ହଁ, ଝଗଡ଼ା ତ ସମସ୍ତଙ୍କର ହୁଏ। ମାନେ ସିଏ ପ୍ରଥମେ ଝଗଡ଼ା କରନ୍ତି, ଆଉ ତାପରେ ମାନେ ମୁଁ ଝଗଡ଼ା କରେନି, ସେଇ ଟାଇମ୍ରେ ମୁଁ ମନାଏ।
ଝଗଡ଼ା କରେ?
ଏଇଟା ସବୁଠୁ ଗୋଟେ ଭଲ କଥା। ମୁଁ ଆକ୍ଚୁଆଲି ମୋ ନାକ ଆଗରେ ସମସ୍ତେ କୁହନ୍ତି, ବାପା ବି କୁହନ୍ତି, ମାନେ ମୋ ଶ୍ୱଶୁର ଯିଏ।
ବହୁତ ବହୁତ ରାଗ, ମାନେ ଛୋଟ ଛୋଟ କଥାରେ ବହୁତ ରାଗିଯିବେ। ହେଲେ ସେଇ ସମୟରେ ମୋତେ ଜାଣିବାର ଅଛି କେମିତି ହ୍ୟାଣ୍ଡେଲ୍ କରିବାର ଅଛି। ସେଇ ସମୟରେ ଯଦି
ମୁଁ ଛୋଟ ଛୋଟ କଥାରେ ରାଗିଯାଏ, ମୁଁ ଜାଣିନି କ'ଣ ପାଇଁ। ମୁଁ ମାନେ ସର୍ଟ ଟେମ୍ପର ଯାହାକୁ କହେ, ମୁଁ ଛୋଟ ଛୋଟ କଥାରେ ରାଗିଯାଏ। ତ ରାଗିଗଲା ପରେ ସିଏ ରାଗନ୍ତିନି କ'ଣ ପାଇଁ, ମୁଁ ଯେତେ ରାଗିଥାଏ ସିଏ ରାଗନ୍ତିନି, ମୋତେ ବୁଝେଇ ଦିଅନ୍ତି। ଆଉ ବୁଝେଇ ଦେଲେ ମୁଁ ବୁଝିଯାଏ। ମାନେ ଯେଉଁ କଥା ନେଇକି ରାଗିଥିବି ସେଇ କଥା ନେଇକି, ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଏମିତି କଲେ ଠିକ୍, ଏଇଟା ଏମିତି କଲେ ଠିକ୍, ତୁମର କ'ଣ ଅସୁବିଧା ଅଛି ମୋତେ କହିବ, ସବୁ ଏମିତି ପୁରା ବୁଝେଇ ଦିଅନ୍ତି।
ଆଚ୍ଛା, ଫ୍ୟାନ୍ସ ଆପଣଙ୍କର ଥିବେ, ଆପଣ ତାଙ୍କ ଦ୍ୱାରା କିଛି କ୍ୱେଶ୍ଚନ୍ସ ଆସେ ଆପଣ ଦୁଇ ଜଣଙ୍କ ପାଇଁ?
କ୍ୱେଶ୍ଚନ୍ ଆସେ, ହଁ, କ୍ୱେଶ୍ଚନ୍ ବହୁତ କିଛି ଆସେ। ସବୁଠୁ ବଡ଼ ମାନେ ଇଏ କ୍ୱେଶ୍ଚନ୍ ଯେଉଁଟା ସବୁବେଳେ ଆସେ ସେଇଟା ହେଉଛି ବେବି ପ୍ଲାନିଂ। ତ ମୁଁ ଏତିକି କହିବି ମାନେ ଯେ ଆମ ଏଜ୍ ବହୁତ କମ୍, ମ୍ୟାରେଜ୍ ସିଚୁଏସନ୍ ଅନୁସାରେ ହେଇଛି। ଆମେ ଚାହୁଁଛୁ ବହୁତ କିଛି ଷ୍ଟ୍ରଗଲ୍ କରିବୁ, ଆଉ ଷ୍ଟ୍ରଗଲ୍ କରିକି ସକ୍ସେସ୍ ହେଇସାରିଲା ପରେ ଆମେ ସେଇଟା ଭାବିବୁ।
ଆଚ୍ଛା, ଆପଣ ଦୁଇ ଜଣଙ୍କର, ଆପଣଙ୍କର ଭାଇ କେତେ ଏଜ୍?
ମୋର 22, 23 ହେବ ନଭେମ୍ବର, 22 ଚାଲିଛି, 22 ଚାଲିଛି।
ଆପଣଙ୍କର?
ମୋର ଏବେ 21।
21, 22 ବର୍ଷରୁ ବାହା ହେଇଯାଉଛନ୍ତି?
ମାନେ ବର୍ଷକର ଫେରଫାର। ସିଏ ମୋଠୁ 12 ମାସ ନା 13 ମାସର ବଡ଼।
ମାନେ ଭଲ ପାଇକି ବାହା ହେବାଟା ବଡ଼ କଥା ନୁହଁ, ହେଲା କି? ଭଲ ପାଇକି ବାହା ହେବାଟା ବଡ଼ କଥା ନୁହଁ, ମାନେ ରହିବାଟା, ମାନେ ସବୁଦିନ ମେଣ୍ଟେନ୍ କରିକି ସବୁଦିନ ରହିବାଟା ବଡ଼ କଥା। ସେମିତି ହେଲେ ସମସ୍ତେ ଭଲ ପାଇବେ, ମାସରେ ଭଲ ପାଉଛନ୍ତି, ବାହା ହେଇଯାଉଛନ୍ତି।
କଥା ଥିଲା, ଆପଣ ଯେମିତି କହିଲେ କି ଭାଉଜଙ୍କର ଟିକେ ବଡ଼ ଘର, ଟିକେ ମାନେ ରିଚ୍ ଫ୍ୟାମିଲି।
ମାନେ ଆମଠୁ ଟିକେ ଭଲ, ଆଜ୍ଞା।
ତ ତାଙ୍କର କିଛି ଡିମାଣ୍ଡ ଆପଣଙ୍କ ପାଖରେ ରୁହେ? କାହିଁକି ନା ତାଙ୍କର ଯେମିତି ଚଳଣି ଥିବ ସେଟା ଆପଣଙ୍କ ଘରେ ନଥିବ।
ସିଏ ମୋତେ କୁହନ୍ତି ଯେ ମାନେ ତମ ଘରେ ଯେମିତି ବି ହଉ, ମୁଁ ଶାଗ ପଖାଳ ଖାଇକି ବି ଇଏ କରିଯିବି, ବାସ୍ ମୋତେ ଟିକେ ଭଲ ପାଇବା ଦରକାର ଆଉ ଟିକେ ଶାନ୍ତି ଦରକାର।
ଏଇଟା ତ ସମସ୍ତେ କୁହନ୍ତି, କିନ୍ତୁ ସେ କରନ୍ତି ନା ନାହିଁ?
ହଁ, ସିଏ ସତରେ କରନ୍ତି। ମାନେ ମୁଁ ନିଜେ ଦେଖିଛି, ମାନେ ଖରା ଦିନରେ ଚୁଲିରେ ରୋଷେଇ କରିବା କେତେ କଷ୍ଟ, ହେଲେ ସିଏ ସକାଳୁ ପୁରା
ମୁଁ ଗରମ ସହିପାରେନି, କାହିଁକିନା ମୁଁ ମାନେ କଲେଜ ଯାଇଥିବି, କଲେଜ ରାସ୍ତାରେ ଫୋନ୍ କରି, "ମାମା, ଏସି ଚଲା, ମୁଁ ଘରକୁ ଯାଉଛି।" ମୁଁ ଏଇଭଳିଆ, ମାନେ ଗରମ ସହିପାରେନି।
ଚୁଲିରେ ରୋଷେଇ?
ହଁ, ମୁଁ କରିଦିଏ, ସିଏ ଏସି ଚଲେଇକି ରଖନ୍ତି, ମୁଁ ଯାଇକି ବସି।
ତାଙ୍କ ଗୁଣ ଆଉ ଗୋଟେ ମୋତେ ସବୁ ଭଲ ଲାଗେ, ସିଏ ବି ଯାହା ବି ଆମେ ଧର ମାର୍କେଟ ଯାଇଛୁ, ଆଣିବେ, ଯାହା ବି ଗୋଟେ ଜିନିଷ ଆସୁ ଘରକୁ, ସେ ସମସ୍ତଙ୍କୁ ବାଣ୍ଟିକି ଦେବେ। ନିଜ ପାଇଁ ପଛେ ଲାଷ୍ଟକୁ ଟିକେ ଥାଉ, ସମସ୍ତଙ୍କୁ ଫାଷ୍ଟ ଦେଇଦେବେ। ଫ୍ୟାମିଲି ଆମର 9 ଜଣ ଫ୍ୟାମିଲି ହେଲେଣି, ଆଉ ରୋଷେଇ କରିବା ଟିକେ
ଆପଣ ଶୁଣିଥିଲେ, ଆଜି ଶୁଣୁଛନ୍ତି?
ନାଇଁ, ମୁଁ ସବୁବେଳେ
ସେ ସବୁବେଳେ କୁହନ୍ତି, ସବୁବେଳେ। ଖାଲି ସିଏ ନୁହଁ, ମୋତେ ଘର ଲୋକ ସମସ୍ତେ ତାରିଫ କରନ୍ତି, ଆଉ ତାଙ୍କ ଗାଁରେ ଯେତେ ବି ଅଛନ୍ତି ରିଲେଟିଭ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଆପଣ ଦୁଇ ଜଣ ପରସ୍ପରକୁ ପ୍ୟାର ସେ କ'ଣ ଡାକନ୍ତି?
ମୁଁ ଡାକେ ଗେଲୁ।
ମୁଁ ବାବୁ ଡାକେ।
ମୁଁ ନାହିଁ ବାବୁ।
ତାଙ୍କ ନାଁ ବାବୁ, କିନ୍ତୁ ମୁଁ ବାବୁ ଡାକେ।
ଓକେ, ଆଚ୍ଛା, ଏ ଯେଉଁ ବେବି ପ୍ଲାନିଂର କ୍ୱେଶ୍ଚିନ୍ଟି ଆସିଲା, ତାକୁ କେମିତି କ'ଣ ମାନେ ଭାବିଛନ୍ତି ଆପଣ ସେ ବିଷୟରେ ନା କିଛି ଦିନ ପରେ?
ନାଇଁ, ମୁଁ କହିଲି ମାନେ ଷ୍ଟ୍ରଗଲ୍ ଆଗେ ଆମେ ସକ୍ସେସ୍ ହେଇସାରିବା ସେଇ ଲେବୁଲରେ, କାହିଁକିନା ଆମେ ସିନା ଗୋଟେ ନୂଆ ଦୁନିଆକୁ ତାକୁ ନେଇ ଆସିବା, କିନ୍ତୁ ତାଙ୍କୁ ବି ରଖିବା। ସିଏ ଯେହେତୁ ଆମ ଜେନେରେସନ୍ ଯେହେତୁ ମାନେ ଦିନକୁ ଦିନକୁ ଚେଞ୍ଜ ହେଉଛି, ତ ସିଏ ବି ସେଇ ଲେବୁଲ୍ ଚାହିଁବ ଯେ ମୁଁ ବି ସେଇ ଟାଇପ୍ର ରହିବି। ତାକୁ ସେଇ ଟାଇପ୍ର ରହିବାକୁ ହେଲେ ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
ଆଚ୍ଛା, ଗିଫ୍ଟ କିଛି ମାଗନ୍ତିନି?
ନାଇଁ, ଗିଫ୍ଟ ମୁଁ କିଛି ଦେଇନି ଷ୍ଟାର୍ଟିଂରୁ।
ସେ
ପରେ ବି ଦେଇନାହାନ୍ତି?
ନାଇଁ, ମୁଁ କିଛି ଗିଫ୍ଟ ଦିଏନି, ହେଲେ ସିଏ କେବେ କେବେ ମୋ ପାଇଁ ଆଣନ୍ତି।
ମୁଁ ଆଣେ ତାଙ୍କ ଫେଭରେଟ୍ କିଟକାଟ୍ ଚକୋଲେଟ୍, ମୁଁ ଯେବେ ବି
ମାଗିଲେ ଦିଏ, ହେଲେ ମୁଁ ଗିଫ୍ଟ ଫିଫ୍ଟ ମୁଁ ଦିଏନି କିଛି, ସେଇଟା ସତ କଥା।
ପାଇଁ ଯୋଉ ଯାଇଥିଲେ କିଛି?
ନାଇଁ, କିଛି ଦେଇନଥିଲି।
କିଛି ନାହିଁ?
କିଛି ଦେଇନଥିଲି।
ଆଚ୍ଛା, ବାପରେ। ଆଚ୍ଛା, ମେହେନ୍ଦି କରୁଛନ୍ତି ଦୁଇ ଜଣ ହାତରେ, ମୁଁ ଦେଖିଲି।
ନାଇଁ, ସରସ୍ୱତୀ ପୂଜା ଥିଲା, ଘର ପାଖରେ ଯେଉଁ ମାନେ ନଣନ୍ଦ ମାନେ ଯିଏ ଥିଲେ ସବୁ ଆସିଥିଲେ ମେହେନ୍ଦି ଲଗେଇବା ପାଇଁ, ଚାରି ପାଞ୍ଚ ଜଣ।
ପୂଜା ପର୍ବ ପଡ଼ିଲେ ଆମ ଗାଁ ପାଖରେ ଯେତିକି ସବୁ ଛୋଟ ଝିଅ, ବଡ଼ ଝିଅ ସମସ୍ତେ ପଳେଇ ଆସିବେ, ନମ୍ବର କରିଦେବେ, ମାନେ ଇଏ ମେହେନ୍ଦି ଲଗେଇବେ।
ଆପଣ ବି ତ ମେହେନ୍ଦି କରୁଛନ୍ତି?
ନାଇଁ, ଇଏ ନିଜେ ଲଗେଇ ଦେଇଥିଲେ।
ମାନେ ମେହେନ୍ଦି ଲଗା ସଇଲା, ସଇଲା ପରେ ମୁଁ ରୋଷେଇ କଲି। ରୋଷେଇ କରି ଖାଇସାରିକି ଆସିଲି ରୁମ୍କୁ। ରୁମ୍ରେ ଦେଖିଲି ଗୋଟେ ମେହେନ୍ଦିଟେ ଥୁଆ ହେଇଥିଲା। ମୁଁ ମୋର ଲଗେଇଲି। ସିଏ ତାଙ୍କର ଟିଭି ମୁଭି ଦେଖନ୍ତି ଯେହେତୁ ସବୁଦିନ ରାତିରେ, ମୁଁ ମୋର ଲଗେଇଥିଲି। ଲଗେଇ ସାରିଲା ପରେ ତାଙ୍କ ହାତ ମୋର ନଜର ଆସିଗଲା, ଆଉ ମୁଁ ବି ତାଙ୍କ ହାତରେ ଗାରିଦେଲି।
Thank So much. ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
ଫ୍ରେଣ୍ଡସ୍ ମାନଙ୍କୁ ତ ସବୁଠୁ ପ୍ରଥମେ କହିବି ମୋର ନମସ୍କାର। ତାପରେ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଆମେ ଏଇଠି, ମାନେ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଆମେ ଏଇଠି, ଆଉ ତାଙ୍କ ଭଲ ପାଇବା ପାଇଁ ଆମେ ଏଇଠି ଅଛୁ। ଆଉ ବହୁତ କିଛି କରିଛୁ ବି ଲାଇଫ୍ରେ। ନିଜ ଡ୍ରିମ୍ ବାଇକ୍ ବୁଲେଟ୍, ଯେଉଁଟାକି ସେଇଟା ମୋର ମାନେ ଛୋଟବେଳୁ ଡ୍ରିମ୍। ଆଉ ମୁଁ ଜାଣିନି ତାଙ୍କର, ମାନେ ସେ ଆଉ ଗୋଟେ ବାଇକ୍ ଆଣିବା ପାଇଁ ଚାହୁଁଥିଲେ।
ଆପଣ ବୁଲେଟ୍ ଚଲାନ୍ତି ନା ନାହିଁ?
ହଁ, ମୋତେ ସବୁ ଫୋର୍ ହ୍ୱିଲର୍ ବି ଆସେ।
ଫୋର୍ ହ୍ୱିଲର ଚଲେଇ ଦିଅନ୍ତି?
ହଁ, ମୋତେ ଆସେ।
ବୁଲେଟ୍ ଚଲାନ୍ତି?
ହଁ।
ବୁଲେଟ୍, ବାହାଘର ପରେ ବୁଲେଟ୍?
R15 ବି ଚଲାନ୍ତି।
ବାହାଘର ପରେ କ'ଣ ଚଲେଇଛନ୍ତି?
ବାହାଘର ପରେ ଥରେ ବୁଲେଟ୍ ଆଣି ସାରିଲା ପରେ।
ଚଲେଇଛନ୍ତି ଥରେ।
R15 ବି ଚଲେଇ?
R15 ବି ଚଲେଇଛନ୍ତି। ସବୁ ଗାଡ଼ି ଚଲେଇ ପାରିବେ।
ପୁଅ ହବାର ଥିଲା ନା କି?
ମାନେ ସେ ସିଚୁଏସନ୍ ନେଇକି ଚେଞ୍ଜ ହେଇଯିବେ, ବୁଝିପାରିଲ?
ଆଚ୍ଛା, ତାମାନେ ଆପଣ ଯଦି
କରିବାର ଅଛି, ପୁଅ ହେଇଯିବେ। ଆଉ କିଛି ହ୍ୟାଣ୍ଡେଲ୍ କରିବାର ଅଛି, ରୋଷେଇ ଫୋଷେଇ, ଝିଅ ହେଇଯିବେ। ତ ଆଜ୍ଞା।
ସର୍ବଗୁଣ ନା କି? ବାପରେ। ଆଚ୍ଛା, କିଛି ମାନସିକ ରଖିଥିଲେ ବାହାଘର ପରେ କମ୍ପ୍ଲିଟ୍?
ବାହାଘର ପରେ ମାନସିକ ରଖିଥିଲେ, ସିଏ ରଖିଥିଲେ।
ମୁଁ ଆମ ଯେଉଁ ଚନ୍ନେଶ୍ୱର ଅଛି, ସମସ୍ତେ ଜାଣିଥିବେ ଚନ୍ନେଶ୍ୱର ଯେଉଁ ବାଲେଶ୍ୱରରେ ଅଛି, ତ ସେଇଠି ମୁଁ ମାନସିକ ରଖିଥିଲି। ଚାଲିକି ପାଣିକି ନେଇକି ଯାଇଥିଲି, 30ରୁ 40 କିଲୋମିଟର ଚାଲିକି ଯାଇଥିଲି ପାଣି ନେଇକି। ତ ପାଣି ଢାଳିଥିଲି ସେଇଠି। ଭଗବାନଙ୍କୁ କହିଥିଲି, ଭଗବାନ, ଲାଇଫ୍ରେ ଫାଷ୍ଟ ଲାଷ୍ଟ ମୁଁ ଯାହାକୁ ପାଇଛି ତାକୁ ମୋତେ ଦେଇଦେ ଯେମିତି ହେଲେ ବି। ଆଉ କିଛି ଦିନ ପରେ ବି ମ୍ୟାରେଜ୍ ହେଇଗଲା।
କହିଥିଲେ ଆମର ମ୍ୟାରେଜ୍ ହେଇସାରିଲା ପରେ ମୁଁ କଥା ଦେଉଛି, ଆମେ ସବୁଦିନ ସବୁ ବର୍ଷ ପାଣି ଢାଳିବା ପାଇଁ ଯାଇଥିଲୁ।
ଦି ଜଣ ସାଙ୍ଗ ହେଇକି।
ଆଉ ଏଇ ବର୍ଷ ବି ଆମେ ପ୍ରଥମ ଥର ଯାଇଥିଲୁ ଟାଣିକି, ମାନେ ପାଣି ଢାଳିକି।
ତମ ଦି ଜଣଙ୍କୁ ଦେଖିକି ଏବେ ବାହା ନ ହେଉଥିବା ଲୋକଙ୍କୁ ବି ଇଚ୍ଛା ହେଉଥିବ ଆମେ ବି ବାହା ହେଇ ପଡ଼ିବୁ। ଆଚ୍ଛା, କିଛି ଗୀତ ଗାଆନ୍ତି ଆପଣ ଆପଣଙ୍କ ପାଇଁ ସେ?
ନାଇଁ, ଗୀତ କିଛି ଗାଆନ୍ତିନି।
ମୋତେ ଗୀତ ଆସେନି।
ବୁଝିବା ପାଇଁ ତାହେଲେ ଆପଣ କେବେ ବୁଝାନ୍ତିନି ତାଙ୍କୁ?
ହଁ, ମୁଁ ବୁଝାଏ ବାସ୍।
ବୁଝାନ୍ତି? ଗିଫ୍ଟ ଦେଇକି ବୁଝାନ୍ତି?
ନାଇଁ, ଗିଫ୍ଟ ଦେଇକି ନୁହଁ, ବାସ୍।
ରୋଷେଇ କରିକି ବୁଝାନ୍ତି?
ନାଇଁ।
ଆଉ?
ରୋଷେଇ କରିକି ନୁହଁ କି ଗିଫ୍ଟ ଦେଇକି ନୁହଁ। ତାଙ୍କୁ ଜାଣିଛି ଯେ କେଉଁ ଟାଇପ୍ର କଥା କହିଲେ ସେ ବୁଝିବେ। ବାସ୍ ମନେଇ ଦେଲେ ମାନି ଯାଆନ୍ତି। ଯେମିତି ବାବୁ ମାନିଯାଉ, ମାନିଯାଆନ୍ତି।
ଆଚ୍ଛା, thank you so much. ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓ କେବେ ଆମେ ଆପଣଙ୍କର ଦେଖିପାରିବୁ?
ନାଇଁ, ମ୍ୟୁଜିକ୍ ଭିଡ଼ିଓ ସେମିତି କିଛି ଆମର ପ୍ଲାନିଂ। ବହୁତ ଚ୍ୟାନେଲରୁ ଆସିଥିଲା ଅଫର୍। ଗୋଟେ ଚ୍ୟାନେଲରୁ ଆସିଥିଲା, ତାଙ୍କ ନାଁ କହିବିନି, ବଟ୍ ସିଏ କହିଲେ କି ମାନେ କିଛି ଶାଢ଼ୀ ପିନ୍ଧିବାକୁ ପଡ଼ିବନି, ଆପଣଙ୍କୁ ସର୍ଟ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ତ ଆମେ ମାନେ ବହୁତ ଟଙ୍କାର ବି କହିଥିଲେ, ହେଲେ ଆମେ କଲୁନୁ।
ବଜେଟ୍ ବହୁତ ଥିଲା, କିନ୍ତୁ ତାଙ୍କର କଷ୍ଟ୍ୟୁମ୍ ବହୁତ ଇଏ ଥିଲା। ମାନେ ଯେହେତୁ ମୁଁ ଜଣେ ବୋହୂ, ମୁଁ ଆଗରୁ ଥିଲି, ମୋ ଝିଅ ବେଳରେ ମୁଁ ଥିଲି, କିନ୍ତୁ ମୁଁ ଯେହେତୁ ଏବେ ବୋହୂଟିଏ ହେଇସାରିଛି, ତେଣୁ ସେସବୁ ମୁଁ
ଡ୍ରେସ୍ର ବି ହେଇଥିଲେ ଚଳିଥାନ୍ତା, ସିଏ ବହୁତ ସର୍ଟ ଡ୍ରେସ୍ର କହିଲେ, ତ ସେଥିପାଇଁ ଆମେ ମନା କଲୁ। ତାପରେ ବି ଆମେ ନିଜେ କହିଲୁ, ନା, ଆମ ପାଖରେ ଯେବେ ବି ପଇସା ହେବ, ଆମେ ବରଂ ପଇସା ରଖି ରଖି ମାନେ ଆମେ ନିଜ ଚ୍ୟାନେଲରେ କରିବା, ଆଉ କାହା ଚ୍ୟାନେଲରେ କରିବାନି, ସେଇଆ ଭାବି ଦେଇଥିଲୁ।
ଶାଶୁ ଘରେ ଡ୍ରେସ୍ ପିନ୍ଧନ୍ତି ନା?
ହଁ, ନାଇଟି ପିନ୍ଧେ, ଡ୍ରେସ୍ ପିନ୍ଧେ, ସବୁ ସବୁ ହେଲା। ଆଉ ସବୁଠୁ ବଡ଼ କଥା, ମାନେ କହିବିନି, କିନ୍ତୁ ଆମ ମାନେ ତାଙ୍କ ଗାଁରେ ସେଠି ଯିଏ ବି ବୋହୂ ଅଛନ୍ତି, କେହି ଡ୍ରେସ୍ ପିନ୍ଧି ନାହାନ୍ତି ଆଜି। ମାନେ ତାଙ୍କ ଗାଁରେ ନାହିଁ ସେଇ ସବୁ ପ୍ରଥା ଡ୍ରେସ୍।
ଟିକେ ନିୟମ ଅଧିକ, ତାଙ୍କର ଟିକେ ନିୟମ କମ୍।
ନିୟମ ଅଧିକ। ଆମର ନିୟମ ବାଲେଶ୍ୱରରେ ପୁରା ଜେନେରେସନ୍ ଅନୁସାରେ ଚାଲିଛି, କିନ୍ତୁ ୟାଙ୍କର ପୁରା ସେଇ ଟାଇପ୍ର ଅଛନ୍ତି ସମସ୍ତେ। ଆଉ ମାନେ ସେଇ ଆଗ ଯୁଗ ଭଳିଆ ଚାଲନ୍ତି ସବୁ, ବହୁତ କିଛି।
ପ୍ରଥମେ ଇଏ ଯେତେବେଳେ ଡ୍ରେସ୍ ପିନ୍ଧିଲେ, ମାନେ ଲୋକମାନେ ସବୁ ଅନେଇଲେ ଅନେଇଲେ, ଆଲୋଚନା ଚାଲିଲେ।
ରିଲେଟିଭ୍ ବି ବହୁତ କିଛି କହିଲେ, କିନ୍ତୁ ବାପା ସେଇଟା ଶୁଣିଲେନି, ଆମେ ବି ଶୁଣିଲୁନି। କାହିଁକିନା ବାପା କହିଲେ, ସିଏ ମୋ ବୋହୂ, ବୋହୂ ଝିଅ, ସିଏ ଯାହା ତାଙ୍କ ଖୁସିରେ ଆମେ ଖୁସି, ଛୁଆ ଖୁସି ଆମେ ଖୁସି।
ଏଜ୍ ବି ତ ଅଧିକ ହେଇନି ନା, କମ୍ ଏଜ୍ ଡ୍ରେସ୍ ପିନ୍ଧିଲେ ପ୍ରୋବ୍ଲେମ୍ କ'ଣ?
Problem।
ତ ତାଙ୍କର ଇଚ୍ଛା ଅଛି ଯେ ଆଗକୁ ଗୋଟେ ପାର୍ଲର କରିବା ପାଇଁ।
ପାର୍ଲର କୋର୍ସଟେ କରିବି, ଆଉ ପାର୍ଲର କରିବି, ସେଇଟା ବହୁତ ଇଚ୍ଛା ଅଛି।
ଆଚ୍ଛା, ଜୀବନ ଏବେ ଭଲରେ କଟିବ ବୋଲି ଲାଗୁଛି ତ ଆପଣଙ୍କୁ?
ଭଲରେ ନୁହଁ, ବହୁତ ଭଲରେ ଚାଲିଛି। ଆଉ ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ମୁଁ ଭଲରେ ଥାଇ ନଥାଇ, କିନ୍ତୁ ମୋ ପରିବାରକୁ ସବୁବେଳେ ଭଲରେ ରଖ।
Thank you so much, thank you. ମୋ ପାଖରେ ଥିଲେ ଦୁଇ ଜଣ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଥା ଥିଲା ଦୁଇ ଜଣଙ୍କର, ଆଉ ଏତେ ଭଲ ପାଇବା ତାଙ୍କ ଭିତରେ। ଗୋଟେ ଷ୍ଟ୍ରଗଲ୍ କରିକି ଦୁଇ ଜଣ ଦୁଇ ଜଣଙ୍କୁ ପାଇଛନ୍ତି। ତ ଘୃଣା ଟିକେ ଦେବା ଆଗରୁ କମେଣ୍ଟ ସେକ୍ସନରେ ଭଲ ପାଇବା ବି ଟିକେ ଦିଅନ୍ତୁ ଆଉ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ସେ ଆଗକୁ ଆହୁରି ଆଗକୁ ଯାଆନ୍ତୁ। ମୁଁ ଏବେ ରହୁଛି, ନମସ୍କାର।